ଗିରଫ ହୋଇଥିଲେ। ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ।
ମୁଁ ଅଶ୍ଳୀଳ ମନ୍ତବ୍ୟ କିଛି ଦେଇନଥିଲି, ଯେଉଁଟାକି ଅଶ୍ଳୀଳ ମନ୍ତବ୍ୟ କିଛି ନଥିଲା। ମୁଁ ଗୋଟେ ଯେଉଁ ଗୋଟେ ପୋଷ୍ଟିଂ ଥିଲା, ମୁଁ ତ ସେୟାର କରୁଥିଲି।
ପ୍ରଦୀପ ପ୍ରଧାନଙ୍କର ଇନଭଲଭମେଣ୍ଟ, ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ ହେଇପାରିଥିଲା।
ମୋ ନାଁଟା ତା ଭିତରେ ଯୋଡ଼ିଦେଲେ। ଆକ୍ଚୁଆଲି ଦେଖିବେ ଆପଣ ଏଫଆଇଆର୍ରେ ତାଙ୍କ ଆଲିଗେସନଟା ତାଙ୍କ ନାଁରେ। ମୁଁ ଦ୍ୱିତୀୟ କେବେ ଦେଖିନି କି ମୋ ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ବି ନାହିଁ।
ପ୍ରଦୀପ ପ୍ରଧାନ ଗିରଫ ହବା ଏ ପୁରା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ଆପଣ ଲାଗୁଛି?
ନିଶ୍ଚିତ, କାରଣ 2021ରେ ଯେତେବେଳେ କେସ୍ ହେଲା ମୋ ଉପରେ, ସେଥିରେ ମୋତେ ପୋଲିସ କିଛି ଆରେଷ୍ଟ କଲାନି। କେସ୍ ହେଇଛି, ଏଫଆଇଆର୍ ହେଇଛି ସୁଧାଂଶୁ ରାଉତଙ୍କ ନାଁରେ, ମୋ ନାଁଟା ତା ଭିତରେ ପୁରେଇ ଦେଇଛନ୍ତି। ସେ ଘଟଣା ଯାହା ଏଫଆଇଆର୍ ଲେଖା ହେଇଛି, ଘଟଣା ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ।
ସମନ ଜାରି କରିଥିଲା ନା ଡାଇରେକ୍ଟ?
ଡାଇରେକ୍ଟ ଉଠେଇ ଆଣିଲେ, ସମନ ଫମନ କିଛି ନାହିଁ। ସେଇଦିନ ମୁଁ ଭିକେ ପାଣ୍ଡିଆନ ଉପରେ ପ୍ରେସ୍ ମିଟ୍ କରିଥିଲି।
ଯେଉଁଦିନ ଆପଣଙ୍କୁ ପୋଲିସ ଉଠେ
ବାସ୍, ସେଇଦିନ ମୁଁ ଆରେଷ୍ଟ ହେଇଥିଲି।
ଆପଣ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ, ଭିକେ ପାଣ୍ଡିଆନକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏଇ ଟାର୍ଗେଟ ପଛରେ ବିଜେପିର ସମ୍ପୃକ୍ତି ଅଛି?
ଯେଉଁଟା ସରକାର ଯେଉଁଟା ଭୁଲ କଥା କହୁଛନ୍ତି, ଆମେ ସେଇଟା ଧରୁଛେ ସରକାର ଏଇଟା ମିଛ କହୁଛନ୍ତି। ମାନେ ଏଇ କଥାଟା କେବଳ ଆସେ। ଏଥିରେ ବିଜେପିର କ'ଣ, କଂଗ୍ରେସର କ'ଣ କହିପାରେ। କେତେ କୁହନ୍ତି, ଆଜ୍ଞା ସତ୍ୟପ୍ରକାଶ ନାୟକକୁ ଆପଣ ବହୁତ ନ୍ୟୁଜ୍ ଦେଇଛନ୍ତି। ଦିଏ ଆର ଯିଏ ନେଲା ସିଏ କଲା। ଏତେଟା it is put in public domain.
ଗୋଟେ ଦାମବାବୁଙ୍କୁ ନେଇକି ବହୁ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ଦାମବାବୁ ବିଜେପିର ନଥିଲେ, ଏଇଟା ଆଗ ବୁଝନ୍ତୁ। ଦାମବାବୁ ବିଜେଡ଼ିର ଲୋକ। ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ଦାମର ଯେହେତୁ ଦୁର୍ନୀତି ପ୍ରସଙ୍ଗ କହିକିରି ମୋତେ ବାହାର କରିବାକୁ ନବୀନ କହିଲେ, ଆମେ ସେଥିପାଇଁ ଦାମବାବୁଙ୍କ ସାଙ୍ଗରେ ରହିଲୁ। ଆମେ ନେଇକିରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ।
ଜେଲରେ ଆପଣ କେତେ ଦିନ ରହିଲେ?
10 ଦିନ। ଲାପଟପ୍ ସିଜ୍ କରିବା ପାଇଁ ମୋତେ ରିମାଣ୍ଡରେ ଆଣିଲେ।
ସିଜ୍ କଲେ?
ହଁ, ଲାପଟପ୍ ନେଇଗଲେ, ମୋବାଇଲ ସିଜ୍ କଲେ। ମୁଁ କହିଲି କିଛି ନାହିଁ।
ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଏମାନେ କାହାକୁ ବି ଆପଣ ଛାଡ଼ୁନଥିଲେ। ଇଏ ଆକ୍ରୋଶମୂଳକ ଥିଲା, ରାଜନୈତିକ ଉଦ୍ଦେଶ୍ୟ ଥିଲା ନା ବାସ୍ତବରେ କିଛି ସ୍କାମ୍ ଥିଲା?
ନା, ଆମେ ବହୁତ ଇଏ ଶାସନରେ ଗୋଟେ ପୁରା ବ୍ୟାପକ ଭାବରେ ହରିଲୁଟ ଚାଲିଛି। ଆମେ ଯେଉଁ ଡିପାର୍ଟମେଣ୍ଟ ଦେଖିବୁ, ଯେଉଁ ଇନଫର୍ମେସନ୍ ମାଗିବୁ, ସେଠି ଗୋଟେ ସ୍କାମ୍। ଆକ୍ରୋଶ କିଛି ନଥିଲା କାହା ବିରୁଦ୍ଧରେ।
ଓଡ଼ିଶା ଠିକାଦାରଙ୍କୁ କାମ ନ
ଗଭର୍ଣ୍ଣମେଣ୍ଟରେ ମାଷ୍ଟର ମାଇଣ୍ଡ ଭିକେ ପାଣ୍ଡିଆନ, ସେଇଟା ଆମେ ସେଦିନ ବି କହିଥିଲି ମୁଁ। ଏବଂ ଗୋଟେ ଗ୍ୟାଙ୍ଗ ଅଫ୍ ଅଣ ଓଡ଼ିଆ ଅଫିସର୍ସ ମାନେ ମଧ୍ୟ ଏ କାମ କରୁଥିଲେ। ଗୋଟେ ଆଶିଷ ସିଂ, ଡିଏସ୍ କୁଟେ, ମାନେ ସବୁ ଇନଭଲ୍ଭ, ଗୋଟେ gang, they are looting Odisha. ଯଦି ଭିକେ ପାଣ୍ଡିଆନ କିଭଳି ଭାବରେ ହେଲିକପ୍ଟର, ମାନେ ସିଏ ହେଲିକପ୍ଟର ଯେଉଁ ବୁଲିଛନ୍ତି, ତାର କୌଣସି ଯେତେବେଳେ ତଥ୍ୟ ମାଗିଲେ ମୁଁ ତଥ୍ୟ ଦେଲେନି।
ତାହେଲେ ଟଙ୍କା କିଏ ଦଉଥିଲା?
ଟଙ୍କା କିଏ ଦେଇଥିଲା ସେଇଟା ହିଁ ତଦନ୍ତ ହେବ। ସେଥିପାଇଁ ତ ଆମେ ଏଫଆଇଆର୍ ଦେଇଛୁ ଥାନାରେ। ସରକାର ତ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ଜିରୋ ଟଲରାନ୍ସ ଟୁ କରପସନ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନିର୍ବାଚନ ପୂର୍ବରୁ ଯେ ସରକାର ବଦଳିବ ବୋଲି?
ନା।
ଯୋଉଦିନ
ମୁଁ ଜାଣିଥିଲି, ମୁଁ ଭାବିଥିଲି ବିଜେପି ଅଧିକ ସିଟ୍ ପାଇବ, କିନ୍ତୁ ବିଜେଡି ଆସିବ ବୋଲି ଭାବିଥିଲି।
ବିଜେପି ସରକାର ଗଢୁଛି, ଏକଥା ସ୍ପଷ୍ଟ ହେଇଗଲା। ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ହେଇଥିଲି। ପ୍ରିପେୟାର ଥିଲୁ ପୁଣି ଆଉଥରେ ଜେଲ୍ ଯିବାକୁ ପଡ଼ିବ ବୋଲି। ତେଣୁ ଇଏ ଆଇଥିଲେ କ୍ଷମତାକୁ, ଫାଷ୍ଟ ଆମେ ଆଗୁଆ ଜେଲ୍ ଯାଇଥାନ୍ତୁ। ଗୋଟେ ଗୋଟେ ଅଫିସର ତିନି ଚାରିଟା ଲେଖାଏଁ ପ୍ଲଟ୍ ସବୁ ନେଇଛନ୍ତି। ଏଇ ତଥ୍ୟ ବି ସୂଚନା ଅଧିକାର ଆଇନ ଆସିଥିଲା। ବେସିକାଲି ନେତାମାନେ ନା ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀ ବି ମଧ୍ୟ ବି କିଟ୍ ଜମି କେଳେଙ୍କାରୀ ମଧ୍ୟ ସେତେବେଳେ ବି ଆମେ ଲୋକଲୋଚନକୁ ଆଣିଥିଲୁ। ଆର୍ I ଅମିନି ଦୁର୍ନୀତି ବଲାଙ୍ଗୀର ଜିଲ୍ଲାର, ସେଇଟା ଆଉ ଗୋଟେ ବଡ଼ ଏକ୍ସପୋଜ ଆମେ କରିଥିଲୁ। Is VK Pandian is more powerful than chief minister? ତଥ୍ୟଟା ଦେଲେ, ଯଦି ଚିଫ୍ ମିନିଷ୍ଟରଙ୍କର ତଥ୍ୟ ଦେଲେ କିଛି ଅସୁବିଧା ହେଲାନି, ଚିଫ୍ ମିନିଷ୍ଟର ସିକ୍ୟୁରିଟି, ଭିକେ ପାଣ୍ଡିଆନଙ୍କର ଇନଫର୍ମେସନଟା ଦେଲେ କ'ଣ ପ୍ରୋବ୍ଲେମ୍ ହେବ? ଏପର୍ଯ୍ୟନ୍ତ ବି ଲକ୍ଷ୍ମୀ ବସ୍ ତଥ୍ୟ ମୋତେ ଠିକ୍ କରି ଦିଆଗଲାନି।
ଏ ମୋହନ ମାଝୀ ସରକାର ବି ମିଳୁନି?
ୟେସ୍, ମିଳିନି।
କିନ୍ତୁ ଏବେ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଗୋଟେ ରାସ୍ତାରେ ଅଛନ୍ତି।
ଚର୍ଚ୍ଚା ହେଉଛି।
ହତ୍ୟାକାଣ୍ଡ ପଛରେ କୋଉମାନଙ୍କର ସମ୍ପୃକ୍ତି ଥିଲା?
ଏ ପଛରେ ଅତନୁ ସବ୍ୟସାଚୀ ନାୟକ ସମ୍ପୃକ୍ତ ବୋଲେ ବି ଆମେ ଆଲିଗେସନ୍ କରିଥିଲୁ।
ଆପଣଙ୍କୁ ଭୟ ଲାଗେନି?
ଭୟ ଲାଗେ।
ଯେ ଆପଣମାନେ ତଥ୍ୟ ମାଗିକି ତାଙ୍କୁ ବ୍ଲାକମେଲିଂ କରନ୍ତି ବୋଲି?
ସେଇଠି ଆସିଲା ଡିଲ୍, ଆପଣ ଯୋଉଟା କହୁଛନ୍ତି।
ଡିଲ୍ ହୁଏ ନା ନାହିଁ?
ଡିଲ୍ ହେଉଛି, ବହୁ ଜାଗାରେ ପ୍ରେସର।
ତାଙ୍କର ରାଜନୀତିକ ଅଭିଳାଷା ଅଛି, ରାଜନୀତିକ ଅଛି।
କୋଇଟା ଅଭିଳାଷା ଅଛି?
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣ ବଢିଆ ଲିଙ୍କ।
ସେ ପାଠ ପଢ଼ିଲାଠୁ କ'ଣ ଆଜି?
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଲିଟିକାଲ ପଡକାଷ୍ଟର ଅତିଥି ହେଉଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ। ଆଜି ତାଙ୍କ ସହିତ ଆମେ କଥା ହେବା, ତାଙ୍କ ସଂଘର୍ଷର କାହାଣୀ ବାବଦରେ ମଧ୍ୟ ଜାଣିବା। ପ୍ରଦୀପ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
Thank you.
ପ୍ରଥମେ ମୁଁ ଆପଣଙ୍କୁ ଏକ ଭିଡ଼ିଓ ବାବଦରେ ଶୁଣିବା ପାଇଁ ଚାହେଁ। ଆପଣଙ୍କର ମନେ ଅଛି ନା ନ ଅଛି ମୁଁ ଜାଣିନି। ଏ କିଛି
ଗୋଟିଏ ପ୍ରଦୀପ ପ୍ରଧାନ ଭୁବନେଶ୍ୱର ଏସଡିଜେଏମଙ୍କ ନିକଟରେ ହାଜର ପରେ ଜେଲ୍ ଗଲେ। ମହିଳା ଥାନାରେ ରୁଜୁ ମାମଲାରେ ପ୍ରଦୀପ ପ୍ରଧାନ ଗିରଫ ହୋଇଥିଲେ। ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ମହିଳା ଥାନାରେ ରୁଜୁ ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 292, 354 ଏ, 385, 506, 509 ଏବଂ 120 ବି। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଆସନ୍ତାକାଲି ମାମଲାର ଶୁଣାଣି ହେବ। ସେପଟେ ପ୍ରଦୀପ ପ୍ରଧାନଙ୍କ ଗିରଫକୁ ନେଇ ଦୂତି ଚାନ୍ଦଙ୍କ ପ୍ରତିକ୍ରିୟା, ମୁଁ ଖୁସି, ରାଜ୍ୟ ପୋଲିସ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି। ଅଲିମ୍ପିକ ସମୟରେ ମୋତେ ବହୁତ କଷ୍ଟ ଦେଇଥିଲେ। ମୋ ପରିବାର, ମୋ ବ୍ୟକ୍ତିଗତ ଜୀବନକୁ ନେଇ ମୋତେ ମାନସିକ ସ୍ତରରେ ଆଘାତ ଦେଇଥିଲା। ଫଳରେ ଏହାର ପ୍ରଭାବ ମୋର ପ୍ରଦର୍ଶନ ଉପରେ ପଡ଼ିଥିଲା। ଆମେ ଦେଶ ପାଇଁ ଖେଳୁଛୁ। ଏଭଳି ଘଟଣା ମୋତେ ବହୁତ କଷ୍ଟ ଦେଇଥିଲା।
ଦୂତି ଚାନ୍ଦ, ଯିଏକି ଟୋକିଓ ଅଲିମ୍ପିକର କ୍ୱାଲିଫାଇଂରେ ପ୍ରାକ୍ଟିସରେ ଥିଲେ, ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କର ପାରିବାରିକ ଏବଂ ତାଙ୍କର ନିଜର ପର୍ସନାଲ ଲାଇଫକୁ ନେଇକି ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ସେ ବାବଦରେ ମହିଳା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେ କେସ୍ରେ ସୁଧାଂଶୁ ରାଉତ, ପ୍ରଦୀପ ପ୍ରଧାନ, ସ୍ମୃତି ବେହେରା ଏମାନଙ୍କ ନାଁରେ ସେ ରିପୋର୍ଟ ଦେଇଥିଲେ। ଉକ୍ତ କେସ୍ର ତଦନ୍ତ ଚାଲିଥିଲା ଏବଂ ସେ ତଦନ୍ତ ସମୟରେ ପ୍ରଦୀପ ପ୍ରଧାନଙ୍କର ଇନଭଲଭମେଣ୍ଟ, ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ ହେଇପାରିଥିଲା। ଏସବୁକୁ ନେଇକି ତାଙ୍କୁ ଗତକାଲି ପୋଲିସ ଆଣିକି ଆଜି ଗିରଫ କରିକି କୋର୍ଟକୁ ଫରୱାର୍ଡ କରାଯାଇଛି।
2021 ଯେତେବେଳେ ଟୋକିଓ ଅଲିମ୍ପିକ ଯାଇଥିଲି, ସେଇ ସମୟରେ ଆପଣ ତ ଜାଣିଥିବେ।
ପ୍ରଦୀପ ବାବୁ, ଆପଣ ଦୂତି ଚାନ୍ଦଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ମୁଁ ଅଶ୍ଳୀଳ ମନ୍ତବ୍ୟ କିଛି ଦେଇନଥିଲି, ଯେଉଁଟାକି ଅଶ୍ଳୀଳ ମନ୍ତବ୍ୟ କିଛି ନଥିଲା। ମୁଁ ଗୋଟେ ପୋଷ୍ଟିଂ ଥିଲା, ମୁଁ ତ ସେୟାର କରିଥିଲି, ମାନେ ଯେ ଦୂତି ଚାନ୍ଦ ଖେଳରେ ଯେଉଁ ଖେଳିଥିଲେ, ଯେଉଁ ମାନେ ଭଲ ପ୍ରଦର୍ଶନ କରିନଥିଲେ, ସେ ସମ୍ପର୍କରେ ଗୋଟେ ରିମାର୍କସ୍ ଥିଲା। ବ୍ୟକ୍ତିଗତ ତାଙ୍କର କୌଣସି ଆକ୍ଷେପ କି କୌଣସି ମୋର ନଥିଲା ତାଙ୍କ ଉପରେ।
ସୁଧାଂଶୁ ରାଉତ, ଆପଣଙ୍କ ନାଁ, ଆଉ ଜଣଙ୍କ ନାଁ ଯୋଉ ଯୋଡ଼ି
ସେ ମୋ ନାଁଟା ତା ଭିତରେ ଯୋଡ଼ିଦେଲେ। ଆକ୍ଚୁଆଲି ଦେଖିବେ ଆପଣ ଏଫଆଇଆରରେ ତାଙ୍କ ଆଲିଗେସନଟା ତାଙ୍କ ନାଁରେ ଏବଂ ଲାଷ୍ଟ ପ୍ରଦୀପ ପ୍ରଧାନ ବି ଏଇଭଳିଆ କାମରେ ବି ସମ୍ପୃକ୍ତ। ଆକ୍ଚୁଆଲି ମୋର ତାଙ୍କ ସାଙ୍ଗରେ କୌଣସି, ମୁଁ ଦୂତି ଚାନ୍ଦ କେବେ ଦେଖିନି କି ମୋ ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ବି ନାହିଁ କି ମୁଁ ତାଙ୍କୁ ଫୋନ୍ କରିବାର ନାହିଁ କି ଯେଉଁ ହ୍ୱାଟ୍ସଅପ୍ ମେସେଜ ଦେଇଥିଲେ, ପଇସା ମାଗୁଥିଲେ, ଏସବୁ ଏଫଆଇଆର ଯେଉଁ ସବୁ ଲେଖା ହେଇଥିଲା, ସେସବୁ ମୋର ନାହିଁ। ମୁଁ ମୋର କେବେ ଜୀବନରେ କେବେ ପର୍ସନାଲ ତାଙ୍କ ସାଙ୍ଗରେ ଭେଟ ହେଇନି। ଆମର ଗୋଟେ ଯେମିତି ଫେସବୁକ୍ରେ ଗୋଟେ କମେଣ୍ଟସ୍ ଦିଆଯାଏ କି ଗୋଟେ ଲେଖା ଦିଆଯାଏ ଯେ, ସେଇଭଳିଆ ଏକ ପୋଷ୍ଟିଂଟାକୁ ମୁଁ ଗୋଟେ ସେୟାର କରିଥିଲି। ଜଣେ ସାମ୍ବାଦିକ ଦେଇଥିଲେ, ତାଙ୍କ ନାଁଟା ଅବଶ୍ୟ ମୋର ବି ମନେ ନାହିଁ, ଆଉ ମୁଁ ତାକୁ ସେୟାର କରିଥିଲି, କେବଳ ସେତିକି ଥିଲା ଯାଇକିରି।
ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା ଯେ ଘଟଣା ହେଉଛି ଥିଲା, ସେଥିରେ ଅଚ୍ୟୁତ ସାମନ୍ତ କଥା ବି ଲେଖା ଥିଲା ଯେ କୋଉଭଳି ଭାବ ମାନେ ସେ ଜଣେ ଉଦୀୟମାନ ଖେଳାଳି, କିନ୍ତୁ ତାଙ୍କର କ୍ୟାରିୟର ଭଲ ଭାବରେ ହେଇପାରୁନାହିଁ, ଯେହେତୁ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥାରେ ଏମିତି କ'ଣ ଏକ୍ଜାକ୍ଟଲି ଥିବା ଯୋଗୁଁ ହେଇପାରୁନି। ତେଣୁ ସେ ଦୃଷ୍ଟିରୁ ଏଇଭଳି ଏକ ଜଣେ ଭଲ ଖେଳାଳିଙ୍କର ଏଇଭଳି ଭାବରେ ସ୍ଥିତି ହେଲା। ଏକ୍ଜାକ୍ଟଲି ଏମିତି ଏକ୍ଜାକ୍ଟ ମନେ ପଡ଼ୁନି, ଏମିତି ଗୋଟେ ଲେଖା ଥିଲା, ମୁଁ ତ ସେୟାର କରିଥିଲି। କିନ୍ତୁ ମୋର କୌଣସି ତାଙ୍କ ପର୍ସନାଲ ଲାଇଫ, ତାଙ୍କର ବ୍ୟକ୍ତିଗତ ଚରିତ୍ର, ଏସବୁ ଉପରେ ମୋର କୌଣସି କମେଣ୍ଟସ୍ ନଥିଲା କି ଲେଖା ବି ନଥିଲା।
ଦୂତି ଚାନ୍ଦ ଅଭିଯୋଗ କରୁଥିଲେ ଯେ ତାଙ୍କ ଉପରେ ଏହାର ଗୋଟେ ବଡ ପ୍ରଭାବ ପଡ଼ିଲା, ସେ ଅଲିମ୍ପିକ ପାଇଁ ପ୍ରସ୍ତୁତ ହଉଥିଲେ।
ସେଇଟା ପୁଣି ଅଲିମ୍ପିକ ଖେଳ ପରେ, ସେଇଟା ଅଲିମ୍ପିକ ଖେଳ ଭିତରେ ନା, ଅଲିମ୍ପିକ ଖେଳ ପରେ ସେଥିରେ ନଥିଲା କିଛି। ମୋର ତା ସାଙ୍ଗରେ କୌଣସି ରିଲେସନ୍ ହିଁ ନାହିଁ କିଛି, କି ମୁଁ କୌଣସି ତାର ବ୍ୟକ୍ତିଗତ ନେଇକିରି କିଛି ବି ଲେଖା କିଛି ଲେଖିନଥିଲି କି ମୁଁ କୌଣସି ଲେଖିନଥିଲି, ମୁଁ ଗୋଟେ ସେୟାର କରିଥିଲି, ସେଇଟା ହେଲା କଥା।
ଏଥିପାଇଁ ଆପଣ ଦୁଃଖିତ ନା ନାହିଁ?
ସୋ ଗୋଟେ ଘଟଣା ଯେତେବେଳେ ଗୋଟେ କୋର୍ଟରେ ମୋର କୌଣସି ଗୋଟେ ଇଏ ନଥିଲା, ତେଣୁ ମୁଁ ତାକୁ ଗୋଟେ ଲେଖାଟା ମାନେ ସବୁ ସେୟାର କରିଥିଲି, କିନ୍ତୁ ସେଥିରେ ମୋର ଗୋଟେ ଇନଭଲଭମେଣ୍ଟ ହିଁ ନଥିଲା। ମୁଁ ସେ କଥା ବି ପୋଲିସରେ ବି କହିଥିଲି ଯେତେବେଳେ ଫାଷ୍ଟ, ଯେତେବେଳେ 2021ରେ କେସ୍ ହେଲା, ମୁଁ ମୋତେ ଯେତେବେଳେ କୁହାହେଲା, ମୁଁ ସେ ଥାନାରେ ବି ଆପିୟର କରିଥିଲି, ମୁଁ ବି ଜଣେଇଥିଲି ତାକୁ, ମୁଁ ସବୁ ମୋର ବି ଦେଖେଇଥିଲି। ସେତେବେଳେ କାମ ସରିଥିଲା ସେତେବେଳେ କିଛି 2021ରେ ବି ମୋ ଉପରେ କିଛି ଆକ୍ସନ୍ ହେଇନଥିଲା। ସେତେବେଳେ ସୁଧାଂଶୁ ଆରେଷ୍ଟ ହେଇଥିଲେ, ତାଙ୍କର ଆଉ କିଏ, କିନ୍ତୁ ମୋ ଉପରେ କିନ୍ତୁ କୌଣସି ଆକ୍ସନ୍ ହେଇନଥିଲା।
ନାଇଁ, ଆପଣ ରିଅଲାଇଜ କରୁଛନ୍ତି ନା ନାଇଁ ଯେ ଏଇଭଳି ଏକ ପୋଷ୍ଟକୁ ମତେ ସେୟାର କରିବାର ନଥିଲା, ଇଏ ଗୋଟେ ବଡ
ହଁ, ନିଶ୍ଚିତ ଭାବରେ ସେଇଟା I accept ଇଟ୍। ହଁ, ଏବେ ଏମିତି ଏଇଭଳିଆ ପୋଷ୍ଟ ଗୁଡ଼ାକ ସେୟାର କରିବାର ନଥିଲା।
କିନ୍ତୁ ଏଇଭଳିଆ ଏକ ପୋଷ୍ଟକୁ ନେଇକି ପୋଲିସ ଯୋଉଭଳି ଭାବେ ତତ୍ପର ହେଲା, ଆପଣଙ୍କୁ ଗିରଫ କରାଗଲା, 5 ଦିନର ରିମାଣ୍ଡ ପାଇଁ ପୋଲିସ ମଧ୍ୟ ଆବେଦନ କଲା ଏବଂ ପ୍ରଦୀପ ପ୍ରଧାନ ଗିରଫ ହବା, ଏ ପୁରା ପଛରେ ଗୋଟେ ବଡ ଷଡଯନ୍ତ୍ର ଅଛି ବୋଲି ଆପଣ ଲାଗୁଛି?
ନିଶ୍ଚିତ, କାରଣ 2021ରେ ଯେତେବେଳେ କେସ୍ ହେଲା ମୋ ଉପରେ, ସେତେବେଳେ ମୋତେ ପୋଲିସ କିଛି ଆରେଷ୍ଟ କଲାନି, ମୋତେ ବି କେବେ ପୋଲିସ ପଚାରିନି, ମୋ ଘରକୁ ବି କେବେ ଯାଇନି। କିନ୍ତୁ 2023ରେ କାହିଁକି ଘଟଣାଟା ଘଟିଲା? ତେଣୁକରି ସେତେବେଳେ ବି ଗୋଟେ କେସ୍ କରାଯାଇଥିଲା, ପୁଣି କେସ୍ ହେଇଛି, ଏଫଆଇଆର ହେଇଛି ସୁଧାଂଶୁ ରାଉତଙ୍କ ନାଁରେ, ମୋ ନାଁଟା ତା ଭିତରେ ପୁରେଇ ଦେଇଛନ୍ତି। ସେ ଘଟଣା ଯାହା ଏଫଆଇଆର ଲେଖା ହେଇଛି, ସେ ଘଟଣା ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ, ମୋର କିଛି ଇନଭଲଭମେଣ୍ଟ ହିଁ ନଥିଲା। ଯାହା ଯାହା ଆଲିଗେସନ୍ ସବୁ ହେଇଛି ସୁଧାଂଶୁ, ସେଥିରେ ଲେଖିଦେଲେ ଯେ ପ୍ରଦୀପ ପ୍ରଧାନ ବି ଏଇଭଳିଆ କାର୍ଯ୍ୟରେ ସବୁ ସମ୍ପୃକ୍ତ। ସେ ଏଇ ଗୋଟେ ପୋଷ୍ଟ କରିଥିଲେ, ପୋଷ୍ଟଟା ମୁଁ ସେୟାର କରିଥିଲି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଆଙ୍ଗୁଲେଟରୁ ଯେମିତି ଏଫଆଇଆର ସବୁ ଲେଖା ହେଇଛି, ସେଥିରେ ମୋର କିଛି ଇନଭଲଭମେଣ୍ଟ ନଥିଲା, ଯେଉଁଥିପାଇଁ ପୋଲିସ ମୋତେ ବି ପ୍ରଶ୍ନ ବି କଲେନି ପୋଲିସ ସେତେବେଳେ 2021ରେ।
ବର୍ଷକ ତଳର ଏଫଆଇଆର।
2 ବର୍ଷ ତଳର।
2 ବର୍ଷ ପରେ ଅଭିଯୋଗକୁ ଆଧାର କରିକି ମହିଳା ଥାନା ଆପଣଙ୍କୁ ଯୋଉଭଳି ଭାବେ ସମନ ଜାରି କରିଥିଲା ନା ଡାଇରେକ୍ଟ?
ଡାଇରେକ୍ଟ ଉଠେଇ ଆଣିଲେ, ସମନ ଫମନ କିଛି ନାହିଁ।
ଆପଣ ଘରେ ଥିଲେ?
ଘରେ ଥିଲି, ରାତି 10ଟା, ମୁଁ ଖାଇବାକୁ ଯାଉଥିଲି।
ତାପରେ?
ତାପରେ ଆଣିଲେ, ଆଣିକି ରଖିଲେ, କହିଲେ ଆମେ ଆରେଷ୍ଟ କଲୁ ବୋଲି। ମୁଁ କହିଲି କ'ଣ ଆରେଷ୍ଟ କଲେ? ନା ସେ ଯେଉଁ ଦୂତି ଚାନ୍ଦ କେସ୍ ଥିଲା। ମୁଁ କହିଲି ବା ସେ 2021ରେ ମୁଁ ଆପିୟର କରିଥିଲି ଥାନାରେ, ଆପଣଙ୍କ ପା ସବୁ ନେଇଥିଲେ, ମୋଠୁ ମୋବାଇଲ ନେଇଥିଲେ, ସବୁ ନେଇଥିଲେ, ଦେଖିଲେ ମୋ ନାଁରେ ସେତେବେଳେ କୋର୍ଟ ଅର୍ଡ଼ର କରିଥିଲେ। ପୁଣି ସେତେବେଳେ ତ କାହିଁ କିଛି କଲେନି, ସେ କେସ୍ଟା ପଡ଼ିକି କାହିଁ ରହିଥିଲେ, ପୁଣି ଏବେ କାହିଁ କଲେ? ନା ଆଜ୍ଞା ଉପରୁ ନିର୍ଦ୍ଦେଶ ହେଇଛି। ମୁଁ କହିଲି କିଏ ତୁମକୁ ନିର୍ଦ୍ଦେଶ ଦେଲା ଉପରୁ? କହିଲା ସାର୍ କ'ଣ ଆପଣ ଜାଣିନାହାନ୍ତି ଆଉ କ'ଣ ହେଉଛି ଯାଇକିରି। ସେଇଦିନ ମୁଁ ଭିକେ ପାଣ୍ଡିଆନ ଉପରେ ପ୍ରେସ୍ ମିଟ୍ କରିଥିଲି। ଭିକେ ପାଣ୍ଡିଆନ କିଭଳି ଭାବରେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ଏବଂ ଓଡ଼ିଶାର ହରିଲୁଟ୍ କେମିତି ଚାଲିଛି ଏବଂ ସେସବୁ ତଥ୍ୟ ସୂଚନା ଅଧିକାର ଆଇନରେ ମୁଁ ତଥ୍ୟ ପକେଇଥିଲି। ସେ କିଭଳି ଭାବରେ ଗୋଟେ ଓଡ଼ିଶାକୁ ବର୍ବାଦ କରିବା ପାଇଁକା ସେ ଲୋକ ଚେଷ୍ଟା କରୁଛି, ତାର କେତେ ଗୋଟେ ତଥ୍ୟ ମୁଁ ଗଣମାଧ୍ୟମରେ ଦେଇଥିଲି।
ଯୋଉଦିନ ଆପଣଙ୍କୁ ପୋଲିସ ଉଠେଇ
ବାସ୍, ସେଇଦିନ ମୁଁ ଆରେଷ୍ଟ ହେଇଥିଲି। ନହେଲେ ମୋର ଦୂତି ଚାନ୍ଦ କେସ୍ରେ ପୋଲିସ ତ 2 ବର୍ଷ କାଳ କରିପାରିଥାନ୍ତା। ମୁଁ କ'ଣ ଯାଇକି ସରକାରଙ୍କୁ ଆପ୍ରୋଚ୍ କରିଥିଲି ନା କରିଥିଲି? ସରକାର କରିପାରିଥାନ୍ତେ ଚାହିଁଥିଲେ।
କିନ୍ତୁ ଆପଣ ବେଲ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ
ବେଲ୍ ପାଇଁ ମୋତେ କହିଥିଲେ ତଳ କୋର୍ଟ ଆପିୟର ଥିଲେ, କୋଭିଡ ପିରିୟଡ଼ଟା ଥିଲା, ତଳ କୋର୍ଟ ଆପିୟର କଥା, ସେଇ ସମୟରେ ମୁଁ ଆଉ ଆପିୟର କରିପାରିଲିନି, ଏମିତି ହେଇକି ରହିଲା। ତାପରେ ମୁଁ ଦେଖିଲି ମୋର ତ କୌଣସି ଇନଭଲଭମେଣ୍ଟ ନାହିଁ। ତଳ କୋର୍ଟରେ ଆପିୟର କରିକିରି କୋର୍ଟ କହିଥିଲା ବେଲ୍ ନେବା ପାଇଁକା, ମୁଁ ଆଉ ଆପିୟର କରିପାରି ନଥିଲି। ଏଇଟା ବି ମୋର ଗୋଟେ ଖାମଖିଆଲି ମନୋଭାବ ଥିଲା, ଏଇଟା ବି ଗୋଟେ ଭୁଲ ଥିଲା। ଆପିୟର ହେଇଥିଲେ ବି ସରିଥାନ୍ତା କାମଟା, ମୁଁ ଆଉ କରିନଥିଲି ଆଉ କ'ଣ। ସରକାର ବି ଚାର୍ଜସିଟ୍ ଦେବା, ସିଏ ବି ସରକାର ଚାର୍ଜସିଟ୍ ଦେଲେନି, ମୋତେ ବି ଡାକିଲେନି। ଆଉ ମନେକର ଡାକିବା କଥା ପଚାରିଲେ, ମୁଁ ଅଲରେଡ଼ି ବି ଆପିୟର କରିଥିଲି ଥାନାରେ, କିନ୍ତୁ ମୋର ସେମିତି କିଛି ମୋତେ ହ୍ୱାଟ୍ସଆପ୍ ଚେକ୍ କଲେ କାଳେ ମୁଁ କରେସ୍ପଣ୍ଡେନ୍ସ ତା ସାଙ୍ଗରେ କରିଛି କି କ'ଣ, ପଇସା ମାଗିଛି କି, ଯାହା ଏଫଆଇଆର ସବୁ ଲେଖା ହେଇଥିଲା। ମୋର କୌଣସି ଇନଭଲଭମେଣ୍ଟ ନାହିଁ, ମୁଁ ଜୀବନ କେବେ ଭେଟିନି।
ଆଚ୍ଛା, ଆପଣ 2019 ପୂର୍ବରୁ ଦେଖିବାକୁ ମିଳୁଛି ଆପଣ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ, ଭିକେ ପାଣ୍ଡିଆନକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍କାମ୍, ଭ୍ରଷ୍ଟାଚାରରେ ସେମାନଙ୍କର ସମ୍ପୃକ୍ତି ଥିବା ନେଇକି ବହୁବାର ଆପଣ ଆଲିଗେସନ ଲଗେଇଛନ୍ତି। ଏଇ ଟାର୍ଗେଟ ପଛରେ ବିଜେପିର ସମ୍ପୃକ୍ତି ଅଛି ଥିଲା?
ଏଇଟା ଟାର୍ଗେଟ ଆକ୍ଚୁଆଲି ବିଜେପିର କୌଣସି ସମ୍ପୃକ୍ତି ନାହିଁ। ଆମେ ଆରଟିଆଇରେ ତଥ୍ୟଟା ଆଣୁ, ଆମେ ତଥ୍ୟଟା ଆଣିକିରି ପ୍ରେସ୍ କରୁ, ପ୍ରେଜେଣ୍ଟେସନ୍ କରୁ ଆମେ। ଏଇଟା ହେଲା କଥା। ଆମେ ଗୋଟେ ଇନଫର୍ମେସନ୍ ମିଳିଲା, ଆମେ ଲୋକଙ୍କୁ ଦେଲୁ। ନବୀନ ପଟ୍ଟନାୟକ ହେଲିକପ୍ଟରରେ ନ ବୁଲିକିରି କହିଲେ ଯେ ହେଲିକପ୍ଟର ସେ ବନାଞ୍ଚଳ ପରିଦର୍ଶନ କରିଥିଲେ, ସେଇଟା ଭୁଲ ଥିଲା, ଆମେ ସେଇଟାକୁ ପ୍ରେସରେ କହିଥିଲୁ। ବିଜେପିର ଏଥିରେ କୌଣସି ସମ୍ପୃକ୍ତି ନାହିଁ କି ବିଜେପିର କୌଣସି କିଏ ନେତାମାନେ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ଆଜ୍ ଏ ଆରଟିଆଇ ଆକ୍ଟିଭିଷ୍ଟ ଆମେ we obtain certain information, ଆମେ ତାକୁ ପ୍ରେସ୍ ପବ୍ଲିକ ଦଉ, ହ୍ୱାଟ୍ସଆପ୍ରେ ଲେଖୁ। ବହୁତ ମିଡ଼ିଆ ବି ନ୍ୟୁଜ୍ କରନ୍ତିନି, ପ୍ରେସ୍ ଡାକିଲେ ବି ଆସନ୍ତିନି, ନ୍ୟୁଜ୍ ବି ହୁଏନି ଆମର। ତାଙ୍କ ବହୁତ ପ୍ରେସର ଅଛି ଆଜ୍ଞା, ଇଏ ନ୍ୟୁଜ୍ ଯିବନି, ଆମକୁ ମନା ବି କରନ୍ତି, ବହୁତ ବଡ଼ ବଡ଼ ମିଡ଼ିଆ ଚାଲି ମନା କରନ୍ତି। ଆମେ ଫେସବୁକ୍ରେ ଲେଖୁ, ହ୍ୱାଟ୍ସଆପ୍ରେ ଲେଖୁ। We want to enlighten people what is happening in our state. As RTI activist ଆମେ ଗୋଟେ ଇନଫର୍ମେସନ୍ ଦେଉଛୁ, ଆଉ ତ କିଛି ଆମର ନାହିଁ। ଯୋଉଟା ସରକାର ଯୋଉଟା ଭୁଲ କଥା କହୁଛନ୍ତି, ଆମେ ସେଇଟା ଧରୁଛେ ସରକାର ଏଇଟା ମିଛ କହୁଛନ୍ତି। ମାନେ ଏଇ କଥାଟା କେବଳ ଆସେ ଏଥିରେ। ବିଜେପିର କ'ଣ, କଂଗ୍ରେସର କ'ଣ? କେତେବେଳେ ଆଜ୍ଞା ବିଜେପି ବାଲା ତ ପଛରେ, ଆରେ ସେମାନେ ବିରୋଧ ଦଳରେ ଅଛନ୍ତି। ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ସପୋଜ କରୁଛୁ, ଅଟୋମେଟିକାଲି କିଏ କୋଉଠି ଆମକୁ ସାହାଯ୍ୟ କଲା କି କ'ଣ କଲା କି କ'ଣ କୋଉଠି ଭ୍ୟୁ ଦେଲା, that another issue. But as a RTI activist ଆମେ ଇନଫର୍ମେସନଟା ଲୋକଙ୍କୁ ଦଉ କେବଳ ଯେ this is only R enquiry ହେବା ଦରକାର, ଏତିକି ଟଙ୍କାରେ ଏଠି ଲୁଟ୍ ହେଇଛି, ଯେତେ ଯେତେ ସବୁ ସ୍କାମ୍ ଆପଣ କହୁଛନ୍ତି ଜାଣିଛନ୍ତି, ଆମେ ସେଇଟା ପବ୍ଲିକ ଡୋମେନ୍ ଦେଇଥିଲୁ। ଆମେ ଲୋକାୟୁକ୍ତରେ ବି ଫାଇଲ୍ କରୁଥିଲୁ, ଭିଜିଲାନ୍ସରେ ବି ଦେଉଥିଲୁ, ଗଭର୍ଣ୍ଣର ବି ଦେଇଛୁ।
ନାଇଁ, ଆପଣଙ୍କ ରିପୋର୍ଟକୁ ଆଧାର କରିକି ବିଜେପି ତାର ରାଜନୀତିକ ଫାଇଦା ଉଠେଇଛି ନା ନାହିଁ?
ସେଟା ଆଲୋଚନା ହୁଏ। ମୁଁ କେମିତି ମୋର ଆମର କୌଣସି ଆସେସମେଣ୍ଟର କୌଣସି ସିଷ୍ଟମ ନାହିଁ। କିଏ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ, କିଏ କହନ୍ତି ଆଜ୍ଞା ମିଡ଼ିଆ ବହୁତ ଆପଣଙ୍କ ଫାଇଦା ନେଇଛି, ନେଇଥାଇପାରେ। ମିଡ଼ିଆ ଆଜ୍ଞା ବହୁତ ନ୍ୟୁଜ୍କୁ ଆପଣ ମିଡ଼ିଆକୁ ଦେଇଛନ୍ତି କହିପାରେ। କେତେ କହନ୍ତି ଆଜ୍ଞା ସତ୍ୟପ୍ରକାଶ ନାୟକକୁ ଆପଣ ବହୁତ ନ୍ୟୁଜ୍ ଦେଇଛନ୍ତି, ଦିଏ ଆର ଯିଏ ନେଲା ସିଏ କଲା। ଏତେଟା it is put in public domain. ଯଦି ବିଜେପି ବାଲା ନେଇକି ତାକୁ ୟୁଜ୍ କଲେ ତାଙ୍କ କାମ ପାଇଁକା, କଂଗ୍ରେସ ଦଳ ଯଦି ତାକୁ ୟୁଜ୍ କଲେ, ଏଥିରେ ଅସୁବିଧା କ'ଣ ଅଛି? ଯିଏ ଯାହାର ୟୁଜ୍ କଲେ, ଯିଏ ଯାହାର ବେନିଫିଟ୍ ନେଲେ, ବଟ୍ we
ସହିତ ଆପଣଙ୍କର କୌଣସି
ନାଇଁ।
କିନ୍ତୁ 2019 ନିର୍ବାଚନ ବେଳେ ଦେଖିବାକୁ ମିଳିଲା ଆପଣ ଗୋଟେ ଦାମବାବୁଙ୍କୁ ନେଇକି ବହୁ କାର୍ଯ୍ୟକ୍ରମ କରୁଥିଲେ।
ହଁ, ଦାମବାବୁ ବିଜେପିର ନଥିଲେ, ଏଇଟା ଆଗ ବୁଝନ୍ତୁ। ଦାମବାବୁ ବିଜେଡିର ଲୋକ।
ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ଦାମର ଯେହେତୁ ଦୁର୍ନୀତି ପ୍ରସଙ୍ଗ କହିକିରି ମୋତେ ବାହାର କରିବା ବୋଲି ନବୀନ ପଟ୍ଟନାୟକ କହିଲେ, ଆମେ ସେଥିପାଇଁ ଦାମବାବୁଙ୍କ ସାଙ୍ଗରେ ରହିଲୁ। ଆମେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଦାମବାବୁ ବିଜେପିରୁ ଠିଆ ହେଇଥିଲେ। କିନ୍ତୁ ଦାମବାବୁ ବିଜେପିର ଇଏ ଭାବରେ ବୁଲି ନଥିଲେ ସେତେବେଳେ ଆମ ସାଙ୍ଗରେ।
ଆଚ୍ଛା, ଜେଲରେ ଆପଣ କେତେ ଦିନ ରହିଲେ?
10 ଦିନ।
କ'ଣ କେମିତି ଅନୁଭୂତି ଥିଲା ଜେଲରେ?
ଜେଲରେ ଜେନେରାଲ ଯେମିତି କଏଦୀମାନେ ରୁହନ୍ତି, ଆମକୁ ସେମିତି ରହିବାକୁ ପଡ଼ିଥିଲା ଆଉ।
ଆପଣଙ୍କ ପ୍ରତି ବ୍ୟବହାର କେମିତି ଥିଲା?
ବ୍ୟବହାର କିଛି ଖରାପ ନଥିଲା, ଖରାପ ନଥିଲା। ସମସ୍ତେ ଜାଣିଥିଲେ, ଅଲରେଡ଼ି ଖବରଟା ବି ପାଇଥିଲେ। ଜେଲର ପ୍ରଶାସନ ପାଖରେ ଖବର ଥିଲା, ନ୍ୟୁଜ୍ ହେଇଥିଲା, ଏସବୁ ହେଇଥିଲା। ତେଣୁକରି କୌଣସି ଖରାପ ବ୍ୟବହାର ମୋ ପ୍ରତି କେହି କରିନାହାନ୍ତି।
ଆପଣଙ୍କୁ ରିମାଣ୍ଡରେ ନିଆଯାଇଥିଲା?
ରିମାଣ୍ଡଟା ଥରେ ଆଣିଥିଲେ।
କ'ଣ ପଚରା ହେଲା?
କିଛି ନାହିଁ, ଖାଲି ଆଣିଲେ ଆଜ୍ଞା। ଲାପଟପ୍ ସିଜ୍ କରିବା ପାଇଁ ମୋତେ ରିମାଣ୍ଡରେ ଆଣିଲେ।
ସିଜ୍ କଲେ?
ହଁ, ଲାପଟପ୍ ନେଇଗଲେ, ମୋବାଇଲ ସିଜ୍ କଲେ।
କ'ଣ ମିଳିଲା?
ମୁଁ କହିଲି କିଛି ନାହିଁ, ମିଳିବ କ'ଣ? କିଛି ଆଗରୁ ହିଁ ସେମାନେ ଦେଖିଥିଲେ ମୋ ମୋବାଇଲଟାକୁ। ଖାଲି ସିଜ୍ କରିକିରି କାଳେ ଆଉ କ'ଣ ଜିନିଷ ପାଇବେ ବୋଧେ, ତାଙ୍କୁ ନିର୍ଦ୍ଦେଶ ଥିଲା ନା କ'ଣ, କେବଳ ଲାପଟପ୍ ମୋବାଇଲ ସିଜ୍ କରିବା ମୋତେ ରିମାଣ୍ଡ ଆଣିଥିଲେ। ପୁଣି ମୋ ଓକିଲକୁ ଜଣେଇ ନାହାନ୍ତି, ମୋ ଓକିଲ ନ ଜଣେଇକି ଆଣିଥିଲେ, ଯେଉଁଟା ମୋ ଓକିଲ ଯେ ଶିବାନନ୍ଦ ରାୟ, ମୁଁ ଷ୍ଟ୍ରଙ୍ଗଲି ଅପୋଜ କଲେ ଯେତେବେଳେ ମୋତେ ପ୍ରଡ୍ୟୁସ୍ କରାଗଲା କୋର୍ଟ ଆଗରେ ଯେ why the advocate is not informed.
ସେ ପୁରା ଷ୍ଟୋରି କ'ଣ ଥିଲା? ଶିବାନନ୍ଦ ରାୟଙ୍କ ସବୁଠୁ ଗୋଟେ ବଡ଼ ଭୂମିକା ଥିଲା ଆପଣଙ୍କୁ ବେଲ୍
କରିବାରେ। ହଁ, ମୁଁ ତ ଜେଲରେ ଥିଲି ନା, ମୁଁ ଆଉ କିଛି ଜାଣିନି ନା। କିନ୍ତୁ ଶିବାନନ୍ଦ ହିଁ ବହୁତ ଷ୍ଟ୍ରଙ୍ଗଲି ଫାଇଟ୍ କରିଥିଲେ, କାରଣ ମୋର କୌଣସି ସମ୍ପୃକ୍ତି ହିଁ ନାହିଁ। ଧର ମୁଁ ଗୋଟେ ଲେଖାଟା ଦେଇଥିଲି, ଗୋଟେ ଫେସବୁକରେ ସେୟାର କରିଥିଲି, ଧରି ନିଅନ୍ତୁ ଗୋଟେ ଡିଫେମେସନ୍ କେସ୍ ହେଇପାରେ, ମୁଁ ମନା କରୁନି, but how it is a criminal defamation case? ଜଣେ ଆରେଷ୍ଟ କେମିତି ହେବ? ମୁଁ ତ ସେମିତି କ'ଣ ଧମକ ଦେଇନି, ତାଙ୍କର କୌଣସି ପର୍ସନାଲ ଇଏ କରିନି। ତେଣୁକରି ଶିବାନନ୍ଦ ସେଇ କଥାଟା ଭେରି ଷ୍ଟ୍ରଙ୍ଗଲି ଆର୍ଗୁମେଣ୍ଟ ବି କରିଥିଲେ କୋର୍ଟ ପାଖରେ।
ଆପଣ ଶିବାନନ୍ଦ ରାୟଙ୍କୁ ଭାବିଲେ ଯେ ଆପଣଙ୍କ ପାଇଁ ସେ ଲଢେଇ କରିକି
ସେ ସଦା ଆମ କେସ୍ ଗୁଡ଼ା ମାଗଣାରେ କରନ୍ତି, ଆମ ପଇସା ସେ ନିଅନ୍ତିନି, ଫିସ୍ ନିଅନ୍ତିନି। ଆଉ ଯେତେ କେସ୍ ହେଇଛି ଆମ ନାଁରେ।
ଆପଣଙ୍କୁ ବିଶ୍ୱାସ ଥିଲା ଶିବାନନ୍ଦ ବାବୁ ଆପଣଙ୍କର ବେଲ୍ କରିପାରିବେ?
ହଁ, ବହୁତ। ମୋର ବିଶ୍ୱାସ ଥିଲା, ସେଇଥିପାଇଁ ତ ଦିଆ ହେଇଥିଲି।
ତାଙ୍କୁ ଆପଣ ସିରିୟସଲି ସହିତ ନେଇଥିଲେ?
ହଁ, ସବୁ କେସ୍ରେ, ଖାଲି ଇଏ ଗୋଟେ କେସ୍ ନୁହଁ, ମୋ ନାଁରେ ଯେତେ ଗୁଡ଼ିଏ କେସ୍ ହେଇଛି, ଶିବାନନ୍ଦ ସବୁ ଗୁଡ଼ାକ ଡିଲ୍ କରନ୍ତି। ତାଙ୍କୁ ମୁଁ ଦିଏ, କାରଣ ସେ ଆମ କେସ୍ ଗୁଡ଼ା ସବୁ ମାଗଣାରେ ଲଢ଼ନ୍ତି ନା, ସିନିୟର ଆଡ଼ଭୋକେଟ୍, କ୍ରିମିନାଲ ଆଡ଼ଭୋକେଟ୍।
କ'ଣ ସେ ସ୍କାମ୍, ଯୋଉ ସ୍କାମ୍ ପଛରେ ଆପଣ ପଡ଼ିଥିଲେ, ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଏମାନେ କାହାକୁ ବି ଆପଣ ଛାଡୁନଥିଲେ। ଇଏ ଆକ୍ରୋଶମୂଳକ ଥିଲା, ରାଜନୀତିକ ଉଦ୍ଦେଶ୍ୟ ଥିଲା ନା ବାସ୍ତବରେ କିଛି ସ୍କାମ୍ ଥିଲା?
ନା, ଆମେ ବହୁତ ଇଏ ଶାସନରେ ଗୋଟେ ପୁରା ବ୍ୟାପକ ଭାବରେ ହଲିଉଡ଼ ଚାଲିଛି। ଆମେ ଯୋଉ ଡିପାର୍ଟମେଣ୍ଟ ଦେଖିବୁ, ଯୋଉ ଇନଫର୍ମେସନ୍ ମାଗିବୁ, ସେଠି ଗୋଟେ ସ୍କାମ୍। ଆପଣ ଯୋଉ ଇନଫର୍ମେସନ୍ ଦିଅନ୍ତୁ, ଆପଣ ଗୋଟେ ସ୍କାମ୍। ତେଣୁକରି ଆମେ ସେ ତଥ୍ୟ ଗୁଡ଼ାକ ଆଣିକରି ଲୋକଲୋଚନକୁ ଦଉ, ପବ୍ଲିକ ଡୋମେନରେ ଦଉ, କମ୍ପ୍ଲେନ୍ ବି ଫାଇଲ୍ କରୁ, ଲୋକାୟୁକ୍ତରେ ବି କରୁ। ତେଣୁକରି ଏଇ କାମ ଗୁଡ଼ାକ ଆମେ କରୁଥିଲୁ। ଆକ୍ରୋଶ କିଛି ନଥିଲା କାହା ବିରୁଦ୍ଧରେ। ଗୋଟେ ଓଡ଼ିଶାର ସତ୍ୟ ଦୃଷ୍ଟିରୁ ଯୋଉ ଯୋଉ ସବୁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ବିରୋଧ କରିବାକୁ ଯାଇକରି ଆମେ ଏସବୁ କାମ ଗୁଡ଼ାକ କରୁଥିଲୁ। ଆମେ ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ, ଆମେ ଗୋଟେ ଟିମ୍ ହେଇ କରୁଥିଲୁ। ଆମର ଗୋଟେ ସୂଚନା ଅଧିକାର ଅଭିଯାନ ଅଛି, ସେଥିରେ ଆମର ବହୁତ ସଦସ୍ୟମାନେ ବି ଅଛନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେଇକରି କାମ କରୁଥିଲୁ। ତେଣୁକରି ଯୋଉ ତଥ୍ୟ ଯେତେବେଳେ ଆସିଲା, ଯୋଉ
ଆକ୍ଟିଭିଷ୍ଟ ମାନେ ରାଜନୈତିକ ବୟାନବାଜି ବି କରିପାରିବେ?
ରାଜନୀତି ବୟାନବାଜି ଆମେ କେହି କରିନଥିଲୁ। ଆମେ କୋଉ ଦଳରେ ନଥିଲୁ କି ରାଜନୀତି ବୟାନ କରିନଥିଲୁ।
କିନ୍ତୁ ଆପଣ ପୋଷ୍ଟରେ ଅନେକ ଥର ନବୀନ ପଟ୍ଟନାୟକ ଗୋଟେ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ, ଆପଣ ଅନେକ କଥା ଆପଣ
ସେଇଟା ରାଜନୈତିକ ବୟାନବାଜି ନୁହେଁ, ଏଇଟା ଆମର ରିଏଲାଇଜେସନ୍। ଆମେ ଦେଖୁଛୁ ଆଖି ରହୁଛି ଗୋଟେ ଲୁଟ୍ ଚାଲିଛି, ଖଣି ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ସରକାରୀ ରାଜକୋଷ ଲୁଟ୍ ହେଉଛି। ଏବଂ ଇଏ ତଥ୍ୟ ଆମେ ଆରଟିଆଇରେ ଆଣିଥିଲୁ। ଆମେ ନଥାଇକିନା ତ ଯେମିତି ପଲିଟିକାଲ ବୟାନବାଜି କରାଯାଏ, ଆଜ୍ଞା ସେ ସବୁ ଲୁଟ୍, ସେମିତି ଆମେ କହୁନଥିଲୁ। ଆମେ ଯାହା ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ବି ଆମେ ଯେଉଁଟା ଇନଫର୍ମେସନ୍ ଯେତେବେଳେ ଯେଉଁ ବକ୍ତବ୍ୟ ଦେଇଛୁ, ତାକୁ ଇନଫର୍ମେସନ୍ ବେସ୍ କରିକି ଆମେ କହିଛୁ। ଯେଉଁ ଅଣ ଓଡ଼ିଆ ଠିକାଦାର କଥାଟା ଆମେ ଏଇଟା ଆରଟିଆଇରେ ଆମେ ଆଣିଥିଲୁ ଯେ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଓଡ଼ିଶାରେ ପ୍ରାଧାନ୍ୟ ଦେଇକିରି ଓଡ଼ିଶାକୁ କେମିତି ଲୁଟ୍ କରାଯାଉଛି, ତଥ୍ୟରେ ଆମେ ଦେଇଥିଲୁ, ସରକାର ଲୋକଲୋଚନ ଦେଇ।
କ'ଣ ସେ ତଥ୍ୟ ଥିଲା?
ବାହାର ରାଜ୍ୟର ବହୁତ ମେଜର ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ା ସବୁ ବାହାର ରାଜ୍ୟ ଠିକାଦାର ଦିଆଯାଇଛି। ବାହାର ରାଜ୍ୟର ଠିକାଦାରକୁ ଦେବା ପାଇଁ ଏବଂ ଓଡ଼ିଶା ଲୁଟ୍ କରିବା ପାଇଁ ଏ ସବୁ ପ୍ରୋଜେକ୍ଟ ଗୁଡ଼ା ଦିଆଯାଇଛି। ଓଡ଼ିଶାର ଠିକାଦାରମାନଙ୍କୁ ଇଗ୍ନୋର କରାଯାଇଛି ଏବଂ ଏଭଳି ଭାବରେ ପ୍ରୋଜେକ୍ଟ ଡିଜାଇନ୍ କରାଯାଇଛି, କେବଳ ବାହାର ରାଜ୍ୟର ଠିକାଦାର ଟେଣ୍ଡର ହେଲେ ନେବେ, ଆଉ କିଏ ନେଇପାରିବେ ନାହିଁ। ଯେତେ ସେଣ୍ଟ୍ରାଲ ପିଏସ୍ୟୁକୁ ଦିଆଯାଉଥିଲା, ସେମାନେ ମଧ୍ୟ ବି ବାହାର ରାଜ୍ୟ ଠିକାଦାର ଆଣିକି ଓଡ଼ିଶାରେ କାମ ଦେଉଥିଲେ। ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ଉଠେଇଥିଲୁ, ମଧ୍ୟ ବିରୋଧ ବି କରିଥିଲୁ।
ୟା ପଛର ମାଷ୍ଟର ମାଇଣ୍ଡ?
ପଛର ମାଷ୍ଟର ମାଇଣ୍ଡ କିଏ ଏ ତଥ୍ୟଟା ଆରଟିଆଇରେ ଆଣିଥିଲୁ। ଆମେ ମାଗିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟକୁ।
ଏଇ ଯୋଉ ବାହାର ଠିକାଦାରଙ୍କୁ କାମ ଦବା, ଓଡ଼ିଶା ଠିକାଦାରଙ୍କୁ କାମ ନ ମିଳିବା।
ଗଭର୍ଣ୍ଣମେଣ୍ଟର ମାଷ୍ଟର ମାଇଣ୍ଡ କିଏ? ଭିକେ ପାଣ୍ଡିଆନ। ସେଇଟା ଆମେ ସେଦିନ ବି କହିଥିଲି, ମୁଁ ଯୋଉଦିନ ଆରେଷ୍ଟ ହେଲି କହିଥିଲି ଆଉ ଭିକେ ପାଣ୍ଡିଆନ ହେଉଛି ଆର ମାଷ୍ଟର ମାଇଣ୍ଡ ଏଇସବୁ ଟଙ୍କା ଲୁଟ୍ କରିବାରେ ଓଡ଼ିଶାରେ। ଏବଂ ଗୋଟେ ଗ୍ୟାଙ୍ଗ ଅଫ୍ ଅଣଓଡ଼ିଆ ଅଫିସର୍ସ ମାନେ ମଧ୍ୟ ଏଇ କାମ କରୁଥିଲେ। ଗୋଟେ ଆଶିଷ ସିଂ, ଡିଏସ୍ କୁଟେ, ଏମାନେ ସବୁ ଇନଭଲ୍ଭ, ଗୋଟେ gang, they are looting Odisha.
ପୁରା ଲୁଟ୍ର ଚେନ୍କୁ?
ପୁରା ଚେନ୍। ଆମେ ଚେନ୍ଟା ହିଁ କହିଥିଲି ମୁଁ କହିଲି ଏମାନେ ଗୋଟେ ଚେନ୍ କାମ କରୁଛି ଏଠି, ଏମାନେ ସବୁ ମିଶିକିରି ଲୁଟ୍ କରୁଛନ୍ତି।
ନାଇଁ, ପ୍ରମାଣ ସହିତ, ପ୍ରୁଫ ସହିତ?
ଡକୁମେଣ୍ଟ ଦେଇଥିଲୁ, ପ୍ରେସରେ ଡକୁମେଣ୍ଟ ବି ଦେଇଥିଲୁ। ସେ ତ ଲୋକାୟୁକ୍ତ ବନ୍ଦ ହେଇଗଲା, ନହେଲେ ଆମେ ଲୋକାୟୁକ୍ତରେ ଇମିଡ଼ିଏଟ୍ କେସ୍ ଫାଇଲ୍ କରିଥାନ୍ତୁ। ଲୋକାୟୁକ୍ତ ବର୍ତ୍ତମାନ ବନ୍ଦ ଅଛି, ଆମେ କେସ୍ କରିବୁ ନା କରିବୁ। ସେମିତି ଭିକେ ପାଣ୍ଡିଆନ କିଭଳି ଭାବରେ ହେଲିକପ୍ଟର, ମାନେ ସିଏ ହେଲିକପ୍ଟର ଯେଉଁ ବୁଲିଛନ୍ତି, ତାର କୌଣସି ଯେତେବେଳେ ତଥ୍ୟ ମାଗିଲେ ମୁଁ ତଥ୍ୟ ଦେଲେନି, ହେଲ୍ଡ ଅପ୍ କରି ରଖିଲେ 6 ମାସ କାଳ। ପୁଣି ଜୁନ୍ ମାସରେ ମୁଁ ଯେତେବେଳେ ଧାରଣା ଦେଇ ବସିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଗରେ, ତାପରେ ଯାଇ ମୋତେ ତଥ୍ୟ ମିଳିଲା। ଦେଖାଗଲା ଭିକେ ପାଣ୍ଡିଆନ ଯେଉଁ ହେଲିକପ୍ଟର ଗ୍ରିଭାନ୍ସ ପାଇଁ ଯେଉଁ ବୁଲିଛନ୍ତି, ସିଏ ହେଲିକପ୍ଟର ୟୁଜ୍ କରାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଗୋଟେ ଟଙ୍କା ଦେଇନି। ଏଇ କଥାଟା ମୋର ଯେତେବେଳେ ସେ ବୁଲିବା ଆରମ୍ଭ କଲେ ନଭେମ୍ବର ମାସରେ, ମୋର ସନ୍ଦେହ ହେଇଥିଲା।
ରାଜ୍ୟ ସରକାର ଟଙ୍କା ଦେଇନାହାନ୍ତି?
ନା, ମୁଁ ସେତେବେଳେ ସନ୍ଦେହ ହେଇଥିଲା, ମୁଁ କହିଲି ଇଏ ସେଥିପାଇଁ ମୁଁ ସେତେବେଳେ ମୁଁ ନଭେମ୍ବର ମାସରୁ ଆରଟିଆଇ ମାଗିଥିଲି।
ତାହେଲେ ଟଙ୍କା କିଏ ଦଉଥିଲା?
ଟଙ୍କା କିଏ ଦେଇଥିଲା ସେଇଟା ହିଁ ତଦନ୍ତ ହବ। ସେଥିପାଇଁ ତ ଆମେ ଏଫଆଇଆର ଦେଇଛୁ ଥାନାରେ।
ମାନେ ରାଜ୍ୟ ସରକାରଙ୍କ ପେଡ୍ ହେଇନି?
ନା ନା ନା। ଯେତେ ଖର୍ଚ୍ଚ ହେଇଛି ଭିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମରେ 5 ପଇସା ଖର୍ଚ୍ଚ ହେଇନି।
ରାଜ୍ୟ ସରକାରଙ୍କ?
ହଁ, ଏଇ କଥା ଆମେ ସରକାରଙ୍କୁ ଜଣେଇଛୁ।
ଏ ନୂଆ ସରକାର ସିରିୟସ୍ ଅଛନ୍ତି?
ଜଣେଇଛୁ। ସିରିୟସ୍ ଅଛି କି ନାହିଁ ସେ ତ ପର କଥା, କିନ୍ତୁ ଆମେ ଏଫଆଇଆର ବି ଦେଇଛୁ, ତାଙ୍କୁ ଜଣେଇଛୁ। ସରକାର ତ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ଜିରୋ ଟଲରାନ୍ସ ଟୁ କରପସନ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଆଇନ ମନ୍ତ୍ରୀ ବି କହୁଛନ୍ତି। ତେଣୁ ଆମର ଆଶା ନିହାତି ଆମେ ଏଇନା ସରକାରକୁ ଗାଳି କରିବା, ଆଜ୍ଞା ଇଏ ସରକାର ପାରୁନି, ଏଇନା କହିବାର କିଛି ମୂଲ୍ୟ ହିଁ ନାହିଁ। କାରଣ ନୂଆ ସରକାର ଆସୁଛନ୍ତି, 24 ବର୍ଷର ଯେଉଁ କୁତ୍ସିତ ଶାସନ ବ୍ୟବସ୍ଥା, କଳୁଷିତ ଶାସନ ବ୍ୟବସ୍ଥାକୁ ସଜାଇବା ପାଇଁ ଆଉ କେତେ ସମୟ ଲାଗୁଛି ଦେଖିବାର ଅଛି। ସେମାନେ ତ କହୁଛନ୍ତି ଆମେ କରିବୁ ବୋଲି, ମନା ତ କରୁନାହାନ୍ତି।
ନିର୍ବାଚନ ପୂର୍ବରୁ ଆପଣ ଜାଣିଥିଲେ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେ ସରକାର ବଦଳିବ ବୋଲି?
ନା।
ଯୋଉଦିନ ରେଜଲ୍ଟ
ମୁଁ ଭାବିଥିଲି ବିଜେପି ଅଧିକ ସିଟ୍ ପାଇବ, କିନ୍ତୁ ବିଜେଡି ଆସିବ ବୋଲି ଭାବିଥିଲି।
ଆଚ୍ଛା, ଯୋଉଦିନ ରେଜଲ୍ଟ ଆସିଲା, ବିଜେପି ସରକାର ଗଢୁଛି, ଏକଥା ସ୍ପଷ୍ଟ ହେଇଗଲା, ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ହେଇଥିଲି, ଗୋଟେ ଭ୍ରଷ୍ଟାଚାରୀ ଶାସନ ଲୋପ ପାଇଲା ବୋଲି। କାରଣ ଆମେ ଜାଣିଥିଲୁ ଇଏ ଯଦି ଭିକେ ପାଣ୍ଡିଆ ପୁଣି ଆସିବେ, ନବୀନ ପଟ୍ଟନାୟକ, ଆମେ ଆଉ ଓଡ଼ିଶା ରହିବୁନୁ। ଆମ ନାଁରେ ଅଲରେଡ଼ି 11ଟା କେସ୍ କରିଦେଇ ଯାଇଛନ୍ତି ମାନେ।
ଆପଣଙ୍କ ବିରୁଦ୍ଧରେ?
ହଁ, ଆହୁରି କେସ୍ ଅଛି ସବୁ, ବହୁତ କେସ୍ ପଡ଼ି। ମୁଁ ବି ଜାଣିନି ଯେତେବେଳେ ଭିକେ ପାଣ୍ଡିଆନଙ୍କର ସିକ୍ୟୁରିଟି କେତେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେତେବେଳେ ତଥ୍ୟଟା ଆମେ ମାଗିଲୁ, ଯେତେବେଳେ ତଥ୍ୟ ଦେଲେନି, କିନ୍ତୁ ଆମେ ଗୋଟେ ତଥ୍ୟଟା ପୁଣି ସଂଗ୍ରହ କରାଗଲା ଅନଅଫିସିଆଲି ତାଙ୍କରି ଅଫିସରମାନଙ୍କ ଠାରୁ। ଯେତେବେଳେ ଆମେ ମିଡ଼ିଆରେ ଏକ୍ସପୋଜ କଲୁ, ଆମ ନାଁରେ ଏଫଆଇଆର ହେଲା ଯେ ଏମାନେ ସବୁ ମାନୁଫ୍ୟାକ୍ଚର୍ଡ ଡକୁମେଣ୍ଟ ଦେଇକରି ଭିକେ ପାଣ୍ଡିଆନ ବଦନାମ କରୁଛନ୍ତି ଆମ ନାଁରେ। ନିଜେ ପୋଲିସ କମିଶନର ପୁଣି ପ୍ରେସମିଟ୍ କରିକିରି କହିଲେ ଏବଂ ଆମ ନାଁରେ ଏଫଆଇଆର ହେଲା ଏବଂ ଆମେ ତା କାଉଣ୍ଟର ବି କଲୁ। ବେଲ୍ ଆମେ ଯାଇଥିଲୁ ହାଇକୋର୍ଟ ବେଲ୍ ପାଇଁ, ବେଲ୍ ୱାଜ୍ ରିଜେକ୍ଟେଡ୍। କାହିଁକି ବେଲ୍ ନା, ବେଲ୍ରେ ଓକିଲ ପ୍ରଡ୍ୟୁସ୍ କଲେ, ସରକାରୀ ଓକିଲ, ଯେ ଏମାନଙ୍କ ନାଁରେ ସିରିଜ୍ ଅଫ୍ ଅଭିଯୋଗ ଅଛି ସବୁ, ପୁଣି ମହିଳା ମୋଲେଷ୍ଟେସନ କେସ୍ ଗୁଡ଼ାକ ସବୁ ଅଭିଯୋଗ ଅଛି ଆମ ନାଁରେ, ତେଣୁ ୟାଙ୍କୁ ବେଲ୍ ଦେବା ଯୋଗ୍ୟ ମାନେ ନୁହଁ। High Court rejected the bail. It was open for the police to arrest any time. କାହିଁକି ସେମାନେ ଆରେଷ୍ଟ କଲେନି ଆମେ ବି ଜାଣିନୁ। ଆମେ ପ୍ରିପେୟାର ଥିଲୁ ପୁଣି ଆଉଥରେ ଜେଲ୍ ଯିବାକୁ ପଡ଼ିବ ବୋଲି। ତେଣୁ ଇଏ ଆଇଥିଲେ କ୍ଷମତାକୁ, ଫାଷ୍ଟ ଆମେ ଆଗୁଆ ଜେଲ୍ ଯାଇଥାନ୍ତୁ।
ଯଦି ପୁଣି ଥରେ ନବୀନ ପଟ୍ଟନାୟକ ସରକାର ହେଇଥାନ୍ତା?
ନିହାତି, କ୍ୱାଇଟ୍ ଅବଭିୟସ୍, ସେଟା ତ ଓପନ୍ ଥିଲା ପୋଲିସ ପାଇଁକା। ଆମେ ଏବେ ଯେତେବେଳେ ଯାଇ ଥାନାରେ ପଚାରିଲୁ, ଆଜ୍ଞା କାହିଁକି ଆଉ ଡାକୁନାହାନ୍ତି? କହିଲା, ଆଜ୍ଞା ଛାଡ଼ନ୍ତୁ, ଆଉ କାହିଁ ସେଥିରେ ପଶୁଛନ୍ତି ଆପଣ, ଯାହା ହେଲାଣି ହେଲାଣି। ପୋଲିସ କହୁଛି ଆମକୁ। ମୁଁ କହିଲି, ଏବେ ବି ଆମକୁ ଇଣ୍ଟରୋଗେଟ୍ କର, କ'ଣ ଆମେ ଭୁଲ କରିଛୁ, ଆମେ କେମିତି ମାନେ ପୋଲିସ ମନା କରୁଛି, ପୋଲିସ କିଛି କରୁନି।
ପଚାରୁଛନ୍ତି ପୋଲିସ? ଆଚ୍ଛା, ସେତେବେଳେ କିନ୍ତୁ ପୋଲିସ ଆପଣଙ୍କୁ କହୁଥିଲେ ଯେ
ଓ ଅନବରତ ପ୍ରତି 4-5 ଦିନ ଥରେ ଫୋନ୍ କରିବ, ଆଜି ଆପଣଙ୍କୁ ଡକା ହବ। ଆମେ ତିନି ଜଣ ଥିଲୁ, ଶ୍ରୀକାନ୍ତ ପାକଲ, ମୁଁ, ପ୍ରକାଶ ଦାସ। ଡକେଇବା ବାରମ୍ବାର, ଆସ ପଚରା ହବ।
ଉପରୁ ପ୍ରେସର ଅଛି।
କହିଲେ ପ୍ରେସର ଅଛି, ଭୁଲ ପ୍ରେସର ଅଛି ବୋଲି କୁହନ୍ତି। ବୋଲେ ଆପଣଙ୍କୁ ଆରେଷ୍ଟ କରିବା ତ ଶୀଘ୍ର କରିଦେଉନାହାନ୍ତି, କାମଟା ସରିଯାଆନ୍ତା, ଆଉ ବାରମ୍ବାର କାହିଁ ଡକଉଛନ୍ତି?
ଚାର୍ଜସିଟ୍ ଦେବାର କିଛି ବିଳମ୍ବ କରୁଥିଲେ?
ଚାର୍ଜସିଟ୍ ତ ନାହିଁ, ଆଉ ଦିଆହବ କ'ଣ? କ'ଣଟା ଚାର୍ଜସିଟ୍ ଦେବେ? ଚାର୍ଜସିଟ୍ ଦେଇନାହାନ୍ତି ତ।
ସବୁଠୁ ବଡ଼ ତଥ୍ୟ କଣ?
ବଡ଼ ତଥ୍ୟ ଦେଖିବାକୁ ଜମି ଦୁର୍ନୀତି। ସେ ଯେ ରିପୋର୍ଟ ଯେଉଁ ଆସିଲା 2014ରେ ଆସେମ୍ବଲିରେ ହେଲା, ତା ପୂର୍ବରୁ ଭୁବନେଶ୍ୱରରେ, କଟକରେ ଜମି କେଳେଙ୍କାରୀ ସମ୍ପର୍କିତ ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରୁଥିଲୁ। ଜାଣୁଥିଲୁ କେଉଁଭଳି ଭାବରେ ଜମି ଆବଣ୍ଟନରେ ଅନିୟମିତତା ହେଇଛି। ଏ ତଥ୍ୟ ଆମେ ଆଣୁଥିଲୁ। ସେତେବେଳେ ଦେଖିଲୁ ଗୋଟେ ଗୋଟେ ଅଫିସର ତିନି ଚାରିଟା ଲେଖାଏଁ ପ୍ଲଟ୍ ସବୁ ନେଇଛନ୍ତି। ଏ ତଥ୍ୟ ବି ସୂଚନା ଅଧିକାର ଆଇନରେ ଆସିଥିଲା। ବେସିକାଲି ନେତାମାନେ ନା, ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀ ବି ମଧ୍ୟ, କିଟ୍ ଜମି କେଳେଙ୍କାରୀ ମଧ୍ୟ ସେତେବେଳେ ବି ଆମେ ଲୋକଲୋଚନକୁ ଆଣିଥିଲୁ, କେମିତି ଗୋଟେ ଏମାନେ ବହୁତ ଜମି ନେଇଛନ୍ତି। ଏବଂ ସେଇ ସମୟରେ ସିଏଜି ରିପୋର୍ଟଟା ଆସିଲା। ଆପଣ ଦେଖିବେ ଗଲେ ସିଏଜି ରିପୋର୍ଟ ବି ରେଫର ବି କରିଥିଲେ, କହିଲେ ଏଇଭଳିଆ ସବୁ ତଥ୍ୟ ପବ୍ଲିକ ଡୋମେନ୍ ଆସିବାରୁ ଆମେ ଲ୍ୟାଣ୍ଡ ଅଡ଼ିଟ୍ କରିବା ପାଇଁକି ଆମେ ବାଧ୍ୟ ହେଲୁ। ତ ସିଏଜି ତାଙ୍କର ଫରୱାର୍ଡ଼ରେ ବି ଲେଖିଥିଲେ। ସେଥିରେ ବହୁତ ସ୍କାମ୍ ଲୋକଲୋଚନକୁ ଆସିଲା। ସିଏଜି ଅଡ଼ିଟ୍ ରିପୋର୍ଟ ଆଇଲା ପରେ ତାକୁ ନେଇକରି ଆମେ ଆନ୍ଦୋଳନ କରିବା, ସିବିଆଇ ଇନକ୍ୱାରି ପାଇଁ ଦାବି କରିବା ଏବଂ ଏସବୁ ଆନ୍ଦୋଳନ ପରେ ସିଭିଲ୍ ସୋସାଇଟିର ଗୋଟେ ବଡ଼ ଆନ୍ଦୋଳନ ଥିଲା ସେତେବେଳେ। ତାପରେ ସରକାର ଟାସ୍କ ଫୋର୍ସ କଲେ, ଡକ୍ଟର ତାରା ଦତ୍ତଙ୍କ ନେତୃତ୍ୱରେ ସରକାର ଟାସ୍କ ଫୋର୍ସ କଲେ। ଟାସ୍କ ଫୋର୍ସ ଗୁଡ଼ା ରେକମେଣ୍ଡେସନ୍ ଦେଲା, ସରକାର ତାକୁ ଗ୍ରହଣ କଲେ, ଇନକ୍ୱାରି କରି ଅର୍ଡ଼ର ଦେଲେ। ଯାହା ସବୁ ତାପରେ ସବୁ ଯାହା ଚାଲିଲା ଚାଲିଲା, କେତେ ଗୋଟେ ଜମି କାହାର କ୍ୟାନସେଲ୍ ହେଲା, କେତେ ଜମି ସରକାର ରିଭ୍ୟୁ କଲେ, ଏମିତି ସବୁ ବଢ଼ିଆ ଘଟଣା ଘଟିଲା। ତାପରେ ଆଉ ଗୋଟେ ବଡ଼ ଥିଲା ଆମର ଯେଉଁ ଆର୍ଆଇ ଅମିନି ଦୁର୍ନୀତି ବଲାଙ୍ଗୀର ଜିଲ୍ଲାର, ସେଇଟା ଆଉ ଗୋଟେ ବଡ଼ ଏକ୍ସପୋଜ ଆମେ କରିଥିଲୁ। ଗୋଟେ ହାରାହାରି କ୍ରୋର୍ସ ଅଫ୍ ରୁପିଜ୍ ଲାଞ୍ଚ ନେଇକରି ସେ କଲେକ୍ଟର ଅନ୍ୟମାନେ ସବୁ ପିଲାଙ୍କୁ ଚାକିରି ଦେଇ ଦେଇଥିଲେ। ସେଇଟା ଆରଟିଆଇରେ ଏକ୍ସପୋଜ ହେଇଥିଲା। ତାକୁ ଆମେ ବହୁତ ଫାଇଟ୍ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଟାକି ସରକାର ସେ ତତ୍କାଳୀନ କଲେକ୍ଟରକୁ ଆରେଷ୍ଟ କଲେ ଏବଂ ଟୋଟାଲ ଏକ୍ଜାମଟାକୁ ସରକାର ବାତିଲ କରିଦେଲେ। ସେଇଟା ବି ଗୋଟେ ଆମର ସେତେବେଳେ ବି ଆସିଥିଲା। ତେଣୁକରି ଆଉ ବଡ଼ ବହୁତ ଘଟଣା ବି ଏଇଭଳିଆ ଭାବରେ
ଆପଣ ବହୁତ ସମୟରେ ଅଭିଯୋଗ କରନ୍ତି କି ସରକାର ଅନେକ ତଥ୍ୟକୁ ଲୁଚଉଛନ୍ତି, ଆପଣଙ୍କୁ ତଥ୍ୟ ଦେଉନାହାନ୍ତି। ଏବେ ନୂଆ ସରକାର, ଆପଣ ନୂଆ ସରକାରକୁ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ବାବଦକୁ ନେଇକି ଆପଣ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ, କିନ୍ତୁ ବହୁ ବିଳମ୍ବରେ ସେ ତଥ୍ୟ ବୋଧହୁଏ ଆପଣଙ୍କୁ ମିଳିଲା ନାହିଁ, ମୁଁ ଜାଣିନି, କିନ୍ତୁ ତାଙ୍କ ଉପରୁ ସେଇ ଯୋଉ ସୁରକ୍ଷା କର୍ମୀକୁ ହଟେଇ ଦିଆଯାଇଥିଲା। ପୁରା ଘଟଣା କଣ ଥିଲା?
ଆମେ ଭିକେ ପାଣ୍ଡିଆନଙ୍କ ଉପରେ ଆଗ ଫାଷ୍ଟ ହେଲା ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର କେତେ ସିକ୍ୟୁରିଟି, ସେ ତଥ୍ୟ ଆମକୁ ଦେଲେନି। ଆଉ ଦେଲା ପରେ କମିଶନର ପାଖରେ ଅପିଲ ହେଲା। ସୋ 2 ବର୍ଷ ପରେ ଅପିଲ ହିୟରିଂ ହେଲା। ହିୟରିଂ କଲା ପରେ ଏମାନଙ୍କ ଯୁକ୍ତି ଥିଲା ଯେ ସିକ୍ୟୁରିଟି ଯେହେତୁ ନବୀନ ପଟ୍ଟନାୟକ ହାମ୍ପର ହେବ, ଏ ତଥ୍ୟ ଦିଆଯାଇପାରୁନି। ମୁଁ ଯୁକ୍ତି କରିଥିଲି ଯେ କେତେ ନମ୍ବର୍ସ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି for the security of Chief Minister, ମୁଁ ସେଇ ତଥ୍ୟଟା ଦିଆଯାଉ। ଏବଂ ସେଇଟା କମିଶନ କହିଲେ ଏ ତଥ୍ୟ ଦେବାର କିଛି ଅସୁବିଧା ନାହିଁ। ସୋ କମିଶନ ଡାଇରେକ୍ସନ ଦେଲେ ଯେ ତଥ୍ୟ ଦିଅ ବୋଲି। 265 ନା 67 ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ for the security of the Chief Minister। ତେଣୁ ଆମେ ତାପରେ ଭିକେ ପାଣ୍ଡିଆନଙ୍କ ସେଥିରେ ଆମେ ଦେଖୁଥିଲୁ, ଭିକେ ପାଣ୍ଡିଆନ ଆଗରେ ପୋଲିସ ରୁଣ୍ଡ ହେଉଛନ୍ତି, ଗୋଟେ ବିରାଟ କ୍ୟାମ୍ପ କରି ବସୁଛନ୍ତି, ରାସ୍ତା ରାତିରେ ବନ୍ଦ ହେଇଯାଉଛି। ମୁଁ କହିଲି, ଇଏ ତ ଗୋଟେ ଛୋଟିଆ ଅଫିସର, ଆଉ ତ ଆମ ଚିଫ୍ ସେକ୍ରେଟାରୀ ପାଖରେ ତ କାହିଁ ଏତେ ପୋଲିସ ନାହାନ୍ତି, ଡିଜି ପାଖରେ ନାହିଁ, ୟାଙ୍କ ପାଖରେ କ'ଣ ପୋଲିସ?
ଏଇ ସରକାର ବିଜେଡି ସରକାର ଥିବା ସମୟରେ ନା ସରକାର ପରେ?
କ'ଣ ସରକାର ସମୟରେ ମଗା ହେଲା ନା ଯଦି ଆମ ନାଁରେ ଏଫଆଇଆର ହେଲା। ଏବଂ ସେ ଇନଫର୍ମେସନଟା ଆମର ପ୍ରକାଶ ଚନ୍ଦ୍ର ଦାସ, ଆମର ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କୁ ହେଲା ମାଗ ବୋଲି ସେ ଇନଫର୍ମେସନଟା ମାଗିଲି। ସେ ଇନଫର୍ମେସନଟା ପୁଣି ରେଡ଼ି ହେଲା ଆମକୁ ଦେବା ପାଇଁକା। ଯେତେବେଳେ ଯେଉଁ ରେଡ଼ି ହେଇକି ଯେଉଁ ଡକୁମେଣ୍ଟ ଥିଲା, ସେ ଅଫିସର ସେୟାର କଲେ ସେ ଡକୁମେଣ୍ଟଟା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଆମକୁ ଅଫିସିଆଲ ତଥ୍ୟଟା ଦେଲେନି। But we organize the press meet and presented before the media ଯେ ଭିକେ ପାଣ୍ଡିଆନ ପାଇଁକା ଏତିକି ପୋଲିସ ପର୍ସନାଲ।
କେତେ ପୋଲିସ?
71।
71 ଜଣ ଜଣ ଅଫିସରଙ୍କୁ?
ଜଣ ପୋଲିସ। ଜଣେ ଅଫିସରଙ୍କୁ।
ସେ ତଥ୍ୟ ଦେଲେ ସରକାର?
ସେ ଦେଲେନି ପରେ, ଅଫିସିଆଲି ଦେଲେନି। ଆମେ ତାକୁ ସଂଗ୍ରହ କରୁ ତାଙ୍କ ଅଫିସରୁ। ସେ କହିଲେ ଫଟୋ ଉଠେଇକି ନେଇଯାଅ ବୋଲି, କିନ୍ତୁ ଆମକୁ ଦେଲେନି ଅଫିସିଆଲି।
ଆପଣ ତାକୁ ପ୍ରୁଫ କେମିତି ସରକାରୀ ସ୍ତରରେ ପ୍ରୁଫ ତ କରିପାରିବେନି।
ଆମେ ସେଥିପାଇଁ କହିଲୁ, ତମେ ଯଦି ଆମେ ଭୁଲ କହୁଛୁ, ତମେ ଠିକଟା କହୁନା। ଯଦି ଆମେ ଭୁଲ କହୁଛୁ, ଆମେ ସେତେବେଳେ ଯେତେବେଳେ ଆମକୁ କୁହାହେଲା ଯେ ତମର ଏଫଆଇଆର, ମୁଁ କହିଲି ଆମେ ରେଡ଼ି, କିନ୍ତୁ ତମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ପର୍ସନାଲ ତଥ୍ୟ ଦିଆଯାଇଛି, ଭିକେ ପାଣ୍ଡିଆନଙ୍କର ତଥ୍ୟ କେମିତି ଲୁଚାଯିବ? ଏଇଟା କୋଉ ସରକାରୀ ନିୟମ? Is VK Pandian is more powerful than Chief Minister?
କିନ୍ତୁ ସେ ସମୟରେ କମିଶନର ପୋଲିସର ସ୍ପଷ୍ଟୀକରଣ ରଖିଥିଲା ଯେ ସେ ତ ତଥ୍ୟ ଆମର ନୁହେଁ ବୋଲି।
ଠିକ ଅଛି, ଆମକୁ ତାହେଲେ ତମେ ଆମେ ଆରଟିଆଇ ମାଗିଛୁ, ତଥ୍ୟଟା ଦିଅ। ତଥ୍ୟଟା ଦେବାର ସରକାରଙ୍କର ପ୍ରୋବ୍ଲେମ କ'ଣ? ଆମେ ପ୍ରଶ୍ନ ପଚାରିଥିଲୁ। ତଥ୍ୟଟା ଦେଲେ, ଯଦି ଚିଫ୍ ମିନିଷ୍ଟରଙ୍କର ତଥ୍ୟ ଦେଲେ କିଛି ଅସୁବିଧା ହେଲାନି, ଚିଫ୍ ମିନିଷ୍ଟର ସିକ୍ୟୁରିଟି, ଭିକେ ପାଣ୍ଡିଆନଙ୍କର ଇନଫର୍ମେସନ ଦେଲେ କ'ଣ ପ୍ରୋବ୍ଲେମ ହେବ? How it is secret information? No response from the government. ସେମାନେ କହିପାରିଥାନ୍ତେ। ଆମ ଯେତେବେଳେ କହିବେ, ଆମେ ଗୋଟେ ଜିନିଷଟା ଆପଣ ଯେତେବେଳେ କହିବେ ଏଇଟା ଭୁଲ, you must substantiate it by providing set of information ଯେ ନା, ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ।
ନାଇଁ, ଏଇ ଇନଫର୍ମେସନକୁ ନେଇକି କମିଶନର ପୋଲିସ ଆପଣଙ୍କୁ ଧମକ ଚମକ ଦେଇଥିଲା ସେ ସମୟରେ?
ଏଫଆଇଆର କଲେ ପରା ଆରେଷ୍ଟ କରିବା ପାଇଁ। ଥମସ କ'ଣ ଦେବେ? ଏଫଆଇଆର ବା ଗଲେ ଆରେଷ୍ଟ କରିବା ପାଇଁ। ପ୍ରେସମିଟ୍ କରିକିରି ପୋଲିସ କମିଶନରେଟ୍ କହିଲେ, ଆମେ କହିଲୁ ଆମେ ପ୍ରସ୍ତୁତ ଆରେଷ୍ଟ ହେବା ପାଇଁକା। ଆମେ ବି ପ୍ରେସମିଟ୍ କରି କହିଲୁ ନା ପ୍ରସ୍ତୁତ ଆମେ ବୋଲି।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ପୋଲିସ ହେବା
ଡକେଇଲେ, ବାରମ୍ବାର ଡକେଇଲେ, କିଛି କଲେନି।
ଇଲେକ୍ସନ ପରେ କରିଥାନ୍ତେ, ଜିତିଲେ କରିଥାନ୍ତେ। ପରେ ସେମାନେ ଓଲଟି ଲୁଚିଲେ, ଲୁଚୁଛନ୍ତି ବର୍ତ୍ତମାନ, କ୍ଷମତାରୁ ବିଦାୟ ହେଲେ।
ଆଚ୍ଛା, ଏ ନୂଆ ସରକାରରେ ଭିକେ ପାଣ୍ଡିଆନଙ୍କୁ ସୁରକ୍ଷା ଦିଆହଉଥିଲା, ଏ ତଥ୍ୟ ବି ମଧ୍ୟ ଆପଣ ମାଗିଥିଲେ?
ହଁ, ମାଗିଥିଲୁ।
କିନ୍ତୁ ବହୁତ ବିଳମ୍ବ ହେଲା ଆପଣଙ୍କୁ ତଥ୍ୟ
ଦବା ଆଜ୍ଞା।
ତଥ୍ୟ ନୂଆ ସରକାର ମୋହନ ସରକାର ଲୁଚେଇବା ପାଇଁ ପ୍ରୟାସ କରୁଥିଲେ।
ସେଟା ବି ଏତେ ଘଟଣା ହେଉଛି, ମୁଁ ସେ କଥାଟା ବହୁତ ଆନାଲିସିସ୍ କରିଛି। ଆକ୍ଚୁଆଲି ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଇଗଲେ ବ୍ୟୁରୋକ୍ରାସିଟା ହଠାତ୍ ଚେଞ୍ଜ ହୁଏନି, ସମୟ ଲାଗେ। ମନେକର ମୁଁ କହୁଛି ଆପଣଙ୍କୁ, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ତଥ୍ୟଟା ମୁଁ ମାଗିଲି ନଭେମ୍ବର ଡିସେମ୍ବରରୁ ହେଲା, ତଥ୍ୟ ଦେଲେନି। I made a complaint to the secretary, transport department and minister also. ଏପର୍ଯ୍ୟନ୍ତ ବି ଲକ୍ଷ୍ମୀ ବସ୍ ତଥ୍ୟ ମୋତେ ଠିକ୍ କରି ଦିଆଗଲା ନାହିଁ।
ଏ ମୋହନ ମାଝୀ ସରକାର ବି ମିଳୁନି?
ୟେସ୍, ମିଳିନି। ଏକଥା ବି ମୁଁ ଜଣେଇଛି, ମିନିଷ୍ଟରଙ୍କୁ ବି ଜଣେଇଛି, ତ ତଥ୍ୟ ମାନେ ଦେଉନାହାନ୍ତି। ଆଜି ପ୍ରେସମିଟ୍ରେ ମୁଁ କହିଲି, ଯଦି ଦୁର୍ନୀତି ସରକାର ଚାହାନ୍ତି ବନ୍ଦ କରିବା ପାଇଁ, ତାହେଲେ ପ୍ରଥମ କଥା ହେଉଛି ସରକାର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ଦରକାର। ସରକାରଙ୍କୁ ଲଢ଼ିବାକୁ ପଡ଼ିବନି, ଲୋକ ଲଢ଼ିବେ ତାଙ୍କ ବାଟରେ। କିନ୍ତୁ you must information must be available in public domain.
ନିର୍ବାଚନ ସମୟରେ ବିଜେପିର ନେତାମାନେ କହୁଥିଲେ ଯେ ଯେଉଁମାନେ ଭ୍ରଷ୍ଟାଚାରୀ ଅଫିସର ଅଛନ୍ତି, ନେତା ଅଛନ୍ତି, ସେମାନେ ସରକାରକୁ ଆସିବାର 60 ଦିନ ପରେ ସମସ୍ତେ ଜେଲ ହାଜତ ଭିତରେ ରହିବେ। କିନ୍ତୁ ଏବେ ଚର୍ଚ୍ଚା ହଉଛି ବିଜେଡି ବିଜେପି ଗୋଟେ ରାସ୍ତାରେ ଅଛନ୍ତି।
ଚର୍ଚ୍ଚା ହଉଛି, ଆମେ ବି ଶୁଣୁଛୁ, ଆପଣ ବି ଶୁଣୁଛନ୍ତି, କିନ୍ତୁ ଆର ତ କୌଣସି ତଥ୍ୟ ନାହିଁ ଆମ ପାଖରେ। ଆମେ ଚର୍ଚ୍ଚା ବି ଶୁଣୁଛୁ ଯେ ହଁ, ଏଇଆ ହଉଛି ବୋଲି, କିନ୍ତୁ ଆମେ still we are also struggling.
BJD BJP ଗୋଟେ ସମ୍ପର୍କ, ଏବେ ବି ସମ୍ପର୍କ ଭଲ ଅଛି ନା ନାହିଁ? ବୁଝାମଣା ଠିକ ଅଛି?
ଭଲ, ତାଙ୍କର କ'ଣ ବୁଝାମଣା କ'ଣ ଥାଏ ସେଇଟା ବି ଆମେ ବି ଯାହା ଆଲୋଚନା ହେଇ କେବଳ ଶୁଣିବୁ। ଆମେ ତ ମାନେ ଆମେ କୌଣସି ଇନର ସିଷ୍ଟମ ଭିତରେ ତ ଆମେ ନାହୁଁ, ଆମେ ବାହାରେ ରହିଛୁ। ଆମେ ଇନଫର୍ମେସନ ଆଣୁଛୁ, ଇନଫର୍ମେସନଟା ପ୍ରେଜେଣ୍ଟେସନ କରୁଛୁ, କିନ୍ତୁ ତାଙ୍କ ଭିତରେ କ'ଣ
ଯେତେବେଳେ ଆପଣ ତଥ୍ୟ ମାଗୁଛନ୍ତି, ଆପଣଙ୍କୁ ତଥ୍ୟ ମିଳୁନି, ତଥ୍ୟ ଦବାରେ ବିଳମ୍ବ ହଉଛି। ଆପଣ ଯେତେବେଳେ ତଥ୍ୟ ପାଇଲା ପରେ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି, ତା ଉପରେ କୌଣସି ନୂଆ ସରକାର ଆକ୍ସନ ନଉନାହିଁ। ଏଥିରୁ କଣ ସନ୍ଦେହ ଉପୁଜେ?
ସେମାନେ କହୁଛନ୍ତି ଆମେ ଆକ୍ସନ ନେବୁ ବୋଲିକା।
କେବେ?
କେବେ, ସେଇଟା ହେଉଛି ପ୍ରଶ୍ନ। କହୁଛନ୍ତି, ମନା କରୁନାହାନ୍ତି, ଆମର କମ୍ପ୍ଲେନ୍ ଫୋପାଡ଼ି ଦଉନାହାନ୍ତି, ଗ୍ରହଣ କରୁଛନ୍ତି, ଆଲୋଚନା କରୁଛନ୍ତି। ସେଇଟା ଆମକୁ ଖୁସି ବି ଲାଗୁଛି। ମନେ ଯେ ଆମେ ଆକ୍ସନ ନେବୁ, ସେମାନେ ଆସେମ୍ବଲିରେ କହୁଛନ୍ତି, ବାହାରେ ବି କହୁଛନ୍ତି, କିନ୍ତୁ ଆକ୍ସନ ଏପର୍ଯ୍ୟନ୍ତ ଯେଉଁଭଳି ଆମେ ଏକ୍ସପେକ୍ଟ କରୁଛୁ ଆକ୍ସନ ହେବା କଥା, ସେଭଳି ଆକ୍ସନ ହେଇପାରି ନାହିଁ। ତଥାପି ଆମେ ଏକ୍ସପେକ୍ଟ କରୁଛୁ ଯେ ଆକ୍ସନ ସରକାର କରିବେ। ଆମେ ଅପେକ୍ଷା କରୁଛୁ, ଲୋକାୟୁକ୍ତ ଗଠନ ହେଲେ ଆମେ କାମଟା ଆରମ୍ଭ କରିବୁ। ଲୋକାୟୁକ୍ତ ହେଲେ ଆମେ ଯେତେକ କମ୍ପ୍ଲେନ୍ ଆମେ ଦେଇ ସରକାରଙ୍କ ପାଖରେ, ସେ ସବୁ ଲୋକାୟୁକ୍ତରେ ହେବ। କାରଣ ଲୋକାୟୁକ୍ତ ହେଇଛି, it's a highest anti corruption body in the country. ଓଡ଼ିଶାରେ ଲୋକାୟୁକ୍ତ, ସେଠି ଲୋକପାଳ। ତେଣୁକରି ଆମେ ଅପେକ୍ଷା କରୁଛୁ, ସେ କହୁଛି ଏଇଟା ହେଲେ ଆମେ ସବୁ କେସ୍ ଗୁଡ଼ା ଫାଇଲ୍ କରିବୁ।
ପ୍ରଦୀପ ବାବୁ, ଆପଣ ଅନେକ ସମୟରେ ଆମେ ଦେଖିଛୁ ରାସ୍ତାରେ ଆନ୍ଦୋଳନ କରିବାରେ, କିନ୍ତୁ ଆପଣଙ୍କର ଆରଟିଆଇ ଆକ୍ଟିଭିଷ୍ଟ ଭାଇମାନଙ୍କୁ ବହୁତ ସମୟରେ ହତ୍ୟା କରାଯାଇଛି। ଏ ଅଭିଯୋଗ ଆପଣ ବାରମ୍ବାର ଆଣିଛୁ। କେନ୍ଦ୍ରାପଡ଼ାରେ ଅନେକ ଏଭଳି ଘଟଣା ଘଟିଛି, ରଞ୍ଜନ ଦାସ ହତ୍ୟାକାଣ୍ଡ ଘଟଣା, ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ।
ଦାସ।
ଏ ହତ୍ୟାକାଣ୍ଡ ପଛରେ କୋଉମାନଙ୍କର ସମ୍ପୃକ୍ତି ଥିଲା?
ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ଥିଲା। ଆମେ ଏଇଟା ଆରମ୍ଭରୁ ଆଲିଗେସନଟା କରିଛୁ। ସେଥିପାଇଁ ଆମେ ଏ ପଛରେ ଅତନୁ ସବ୍ୟସାଚୀ ନାୟକ ସମ୍ପୃକ୍ତ ବୋଲେ ବି ଆମେ ଆଲିଗେସନ କରିଥିଲୁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବି ଦାବିପତ୍ର ବି ଆମେ ଦେଇଥିଲୁ। ଆମେ ଯେତେବେଳେ ରାଲି କରିକି ଆମେ ଯାଉଥିଲୁ ମୁଖ୍ୟମନ୍ତ୍ରୀ ଦପ୍ତରକୁ, ଆମକୁ ପୋଲିସ ଆରେଷ୍ଟ କରିଥିଲା ବାଟରୁ। କିନ୍ତୁ ଆମେ ଏ କଥାଟା ଆଲୋଚନା କରିଛୁ ଏବଂ ଆର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ବୋଲି ବାରମ୍ବାର ଦାବି କରିଥିଲୁ। ଏ ସମ୍ପର୍କରେ ରଞ୍ଜନ ଦାସଙ୍କର ବାପା ଏବଂ ଆମର ଜଣେ ଆରଟିଆଇ ଆକ୍ଟିଭିଷ୍ଟ ପ୍ରତାପ ମହାନ୍ତି ହାଇକୋର୍ଟରେ କେସ୍ କରିଥିଲେ। ହାଇକୋର୍ଟ ତାର କ୍ରାଇମ୍ ବେଞ୍ଚ ଇନକ୍ୱାରି ଅର୍ଡ଼ର ଦେଇଥିଲା। ଆମେ ସିବିଆଇ ଇନକ୍ୱାରି ପାଇଁ ଦାବି କରୁଥିଲୁ ଏବଂ ଏ ସମ୍ପର୍କରେ ଆଉ ଗୋଟେ କେସ୍ ମଧ୍ୟ ବି ହ୍ୟୁମାନ୍ ରାଇଟ୍ସ କମିଶନରେ ବି ଆମେ ଫାଇଲ୍ କରିଥିଲୁ, ଯେଉଁଟାକି ଆମର ବିଚାରାଧୀନ ଅଛି, ଫେବୃଆରୀ ମାସରେ ଅଛି, ତାର ଫାଇନାଲ ହିୟରିଂ ଅଛି।
ଏ ହତ୍ୟାକାଣ୍ଡ ପଛରେ ଅତନୁ ସବ୍ୟସାଚୀ ନାୟକଙ୍କର
ବି ଆମେ ଆଲିଗେସନ କରିଥିଲୁ।
ସତ୍ୟାସତ୍ୟ ଅଛି ନା?
ଆମେ ଭାବୁଛୁ ଏଠି ସେ ଗୋଟେ ଯେହେତୁ ରଞ୍ଜନ ବହୁତ ଦୁର୍ନୀତି ବିରୁଦ୍ଧରେ ଏକ୍ସପୋଜ କରୁଥିଲେ ଏବଂ ସେଠାର ବିଜେଡ଼ି ନେତାଙ୍କର ଗାତ୍ରଦାହ ହେଉଥିଲା, ଏମାନେ ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିଥିଲେ ବୋଲି ଆମେ ଏଇଟା ପ୍ରତୀୟମାନ ହେଇଥିଲା। ସେ ଦୃଷ୍ଟିରୁ ଆମେ ଦେଖିଥିଲୁ ରଞ୍ଜନକୁ ଯେଉଁଭଳି ଭାବରେ ମରାଯାଇଥିଲା, ଯେଭଳି ତାର ଡେଡ୍ ବଡି ଦେଖିଥିଲୁ, ଆମେ ଏଫଆଇଆର୍ ବି ଇଏ କରିଥିଲୁ। ତେଣୁକରି ଆମେ ଭାବୁଥିଲୁ ଯେ ଏଇଟା ଗୋଟେ ରାଜନୀତି ହତ୍ୟାକାଣ୍ଡ, ଏବଂ ରାଜନୀତି ହତ୍ୟାକାଣ୍ଡ ହେଲେ ଏଥିରେ ବିଧାୟକ ବି ସମ୍ପୃକ୍ତ ଥାଇପାରନ୍ତି।
ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରାଯାଇ
ହେଇନି। ୟାକୁ ଗୋଟେ ଆକ୍ସିଡେଣ୍ଟ ପରିକା ସେମାନେ ଫାଇଲ୍ କ୍ଲୋଜ୍ କରିଦେଇଛନ୍ତି।
Postmortem report?
Postmortem report ବି ସେଭଳିଆ କହୁଛନ୍ତି ଯେ ଶ୍ୱାସରୁଦ୍ଧ ହେଇକି ମରିଛି ବୋଲି, କିନ୍ତୁ ଶ୍ୱାସରୁଦ୍ଧ କେମିତି ହେଲା ସେଇଟା ବି କ୍ଲାରିଫାଇ ହେବା ଦରକାର।
ଆପଣ ଡେଡ୍ ବଡି ଦେଖିଥିଲେ?
ଦେଖିଥିଲି।
କଣ ଡେଡ୍ ବଡି ଥିଲା?
ମାନେ ମୁହଁଟା ତାଙ୍କର ତଳକୁ ହେଇ ଛେଚା ହେଇଛି, ଆଉ ମାନେ କ'ଣ ଗୋଟେ ବଡ଼ ଶାବଳ ହଉ କିଏ ଇଏ କରେ, ତାଙ୍କୁ ବେକରେ ଉପରେ ଦେଇକି ମରା ହେଇଛି, ଏମିତି ହେଇଥିଲା। କିନ୍ତୁ ସେଠି ଯେଉଁ ତାଙ୍କର ମୋଟର ସାଇକେଲ ପଡ଼ିଥିଲା, ମୋଟର ସାଇକେଲ ଟିକିଏ ବି କିଛି ହେଇନି, ଡବଲ ଷ୍ଟାଣ୍ଡ ଦିଆହେଇଛି, ମୋଟର ସାଇକେଲ ଦେଇକି ତାଙ୍କ ଉପରେ ପକେଇ ଦିଆଯାଇଥିଲା ଶୋ କରିବା ପାଇଁ ଯେ ଏଠି ସେ ଆକ୍ସିଡେଣ୍ଟ ମରିଛନ୍ତି ବୋଲି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଗୋଟେ ଘାସ ଫାସ ଛିଡ଼ିନି, ଘେଁସରା ନାହିଁ, ଘଁ ଘଁ ସାଉଣ୍ଡ ନାହିଁ, ପଙ୍କ ଜାଗାଟା ସେଇଟା, କିନ୍ତୁ ପଙ୍କ କିଛି ହେଇନି, ତାଙ୍କୁ ପକେଇ ଦିଆଯାଇଛି।
ଫରେନ୍ସିକ ଟିମ୍ ଯାଇଥିଲା?
ଫରେନ୍ସିକ ଟିମ୍ ଯାଇଥିଲେ, କୁକୁର ଯାଇଥିଲେ। ସେଟା ସେମାନେ ଦାବି ଚପେଇ ଦେଇଛନ୍ତି। ସେଟା ଆମେ ବାରମ୍ବାର ଏଇ କଥାଟା ଅଭିଯୋଗ କରିଛୁ। ତ ତଦନ୍ତ ପୋଲିସ କରିନି।
ଏବେ ବି ହତ୍ୟାକାରୀ ବୁଲୁଛି?
ଏବେ ହତ୍ୟାକାରୀ ବୁଲୁଛନ୍ତି।
ୟା ତା ପୂର୍ବରୁ ରଞ୍ଜନ ଦାସ କିଛି ସେଇଭଳି ବଡ଼ ତଥ୍ୟ ସାମ୍ନାକୁ ଖୁଲାସା କରିଥିଲେ, ସାମ୍ନାକୁ ଆଣିଥିଲେ?
ରଞ୍ଜନ ବହୁତ କେସ୍ ଆଣିଥିଲେ ସେଠି ମଦ ବିରୁଦ୍ଧରେ, ତାପରେ ଚିଙ୍ଗୁଡ଼ି ଯେଉଁ ବେଆଇନ ଚିଙ୍ଗୁଡ଼ି ଚାଷ ବିରୁଦ୍ଧରେ, ତାକୁ ଲୋକାୟୁକ୍ତରେ ବି କେସ୍ କରିଥିଲେ ରଞ୍ଜନ। ଏବଂ ମହାକାଳ ବ୍ଲକରେ 238 ବୋଧେ ଘର ଇଲିଗାଲି ଆବଣ୍ଟନ କରାଯାଇଛି, ଅଯୋଗ୍ୟ ହିତାଧିକାରୀ ଦିଆଯାଇଛି ବୋଲି ଏ ଅଭିଯୋଗ ବି ଲୋକାୟୁକ୍ତରେ କରିଥିଲେ। ତାପରେ ସେ ଧାରଣା ଦେଇ ବସିଥିଲେ, ଭିଜିଲାନ୍ସରେ କେସ୍ କରିଥିଲେ, ବହୁତ କାମ ସେ ଅଞ୍ଚଳରେ ସେ କରିଥିଲେ, ଯେଉଁଟା ସେ ସଦାବେଳେ ରାଜନୈତିକ ଆକ୍ରୋଶର ସେ ଟାର୍ଗେଟରେ ଥିଲେ, ଶିକାର ହେଉଥିଲେ ସେ।
ଆପଣଙ୍କ ହିସାବରେ କେତେ ଜଣ ଆରଟିଆଇ ଆକ୍ଟିଭିଷ୍ଟଙ୍କୁ ଏଭଳି ହତ୍ୟା କରାଯାଇଛି?
ହତ୍ୟା କରାଯାଇଛି ଆମ ଭିତରେ 4 ଜଣ।
ଓଡ଼ିଶାରେ?
ଓଡ଼ିଶାରେ।
ଆଚ୍ଛା, ଆପଣଙ୍କୁ ଭୟ ଲାଗେନି?
ଭୟ ଲାଗେ। ମୋ ଘର ଉପରେ ବି ଆଟାକ୍ ହେଇଥିଲା। ତାପରେ ବହୁତ ଜାଗାରେ ବି ବହୁତ ସାରା ସମସ୍ତେ କୁହନ୍ତି ଯେ ଟିକେ ସତର୍କ ରହିବ, କେତେବେଳେ ସେମାନେ ଆଟାକ୍ କରିପାରନ୍ତି। ଫଲ୍ସ କେସ୍ ବି ଆମ ନାଁରେ ବି ଯାହା ହେଇଛି ଦେଖିଲେ। ତେଣୁକରି ଭୟ ବି ଲାଗେ, କିନ୍ତୁ ତ କାମଟା ତ କରିବାକୁ ପଡ଼ିବ, ଭୟ ଆଉ କ'ଣ।
ଫୋନରେ ଧମକ ଆସେ?
ଫୋନ୍ କେବେ କେହି ଧମକ ଦେଇନାହାନ୍ତି, ସେଇଟା କେହି କରିନାହାନ୍ତି ମୋତେ।
କି ବାହାରେ ଆଗରେ ଯିବା ବେଳେ କେବେ?
ଜେଲାରେ ସମସ୍ତେ ସତର୍କ ସହିତ ଯିବ, ସନ୍ଧ୍ୟା ହେଲେ ଯିବନି, ଏଇଭଳିଆ ମୋତେ ବହୁତ କିଛି ଯେଉଁମାନେ ପୋଲିସ ଅଧିକାରୀ ମୋତେ ଭଲ ପାଆନ୍ତି ବି, ସେମାନେ ବି ମୋତେ ବି ବହୁତ ସମୟରେ ମେସେଜ ବି ଖବର ବି ଦେଇଛନ୍ତି। ଏଇ ଆନ୍ଧ୍ର ଫାନ୍ଧ୍ର ଗଲେ ଦେଖା ହେଲେ କହିବେ ଆପଣ ସତର୍କ ରହିବେ ଟିକେ, ଏବେ କହିଛନ୍ତି। ମୁଁ ପୋଲିସ ପ୍ରୋଟେକ୍ସନ୍ ବି ଥିଲି ମୁଁ ଗୋଟେ ବର୍ଷ, ଘର ଆଗରେ ବି ପୋଲିସ ଡେଭଲପମେଣ୍ଟ କରାହେଇଥିଲା, ମୁଁ ଗୋଟେ ବର୍ଷ ପୋଲିସ ପ୍ରୋଟେକ୍ସନ୍ ବି ଥିଲି।
ଆଚ୍ଛା ପ୍ରଦୀପ ବାବୁ, ଆପଣଙ୍କ ଆରଟିଆଇ ଆକ୍ଟିଭିଷ୍ଟଙ୍କ ନାଁରେ ବହୁତ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ନେତା, ଅଫିସର ମାନେ ଏ ଅଭିଯୋଗ କରନ୍ତି ଯେ ଆପଣମାନେ ତଥ୍ୟ ମାଗିକି ତାଙ୍କୁ ବ୍ଲାକମେଲିଂ କରନ୍ତି ବୋଲି।
ଆକ୍ଚୁଆଲି ଆରଟିଆଇ ଆକ୍ଟିଭିଷ୍ଟ ମାନେ କିଏ ବ୍ଲାକମେଲିଂ କରିବା ତ ମୋ ପାଖରେ ଖବର ନାହିଁ। ମାନେ ଆରଟିଆଇ ଯିଏ ମାଗିବ କ'ଣ ସେ ଆରଟିଆଇ ଆକ୍ଟିଭିଷ୍ଟ କି? ଘଟଣାଟା ତା ନୁହେଁ କି ଜଣେ ଆରଟିଆଇ ମାଗିଛି କ'ଣ ହେଇଛି। ଆରଟିଆଇରେ କୌଣସି ବ୍ଲାକମେଲିଂ ସିଷ୍ଟମ୍ ନାହିଁ। ଫର୍ ଏକ୍ଜାମ୍ପଲ୍ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଜଣେ ଇନଫର୍ମେସନ୍ ଗୋଟେ ମାଗିଲେ, ଗୋଟେ ବ୍ଲକକୁ ମାଗିଛନ୍ତି, 30 ଦିନ ଭିତରେ ସେ ଇନଫର୍ମେସନ୍ ପାଇବ। ଏଥିରେ ଆଉ କିଛି କାରବାର ଯଦି ଇନଫର୍ମେସନ୍ ନ ପାଇଲେ ସେ କମିଶନ ପାଖରେ କେସ୍ କରିବ। ଏଥିରେ ବ୍ଲାକମେଲ୍ ସିଷ୍ଟମ୍ କେଉଁଠି ଆସିଲା? କିଏ କାହାକୁ ବ୍ଲାକମେଲ୍ କରୁଛି? କିଏ କାହା ସାଙ୍ଗରେ ଯୋଗାଯୋଗ?
ଯଦି ତଥ୍ୟରେ କିଛି ଗଡ଼ବଡ଼ ଥିବ, ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଯାଉଥିବ, ନେତାଙ୍କ ବିରୋଧରେ ଯାଉଥିବ।
ତାହେଲେ ସେ କେସ୍ କରିବ। ବାସ୍, ସେ ତାର ବିରୁଦ୍ଧରେ ଗଲେ କ'ଣଟା ହବ? କ'ଣଟା ହୁଏ? ଯଦି ନେତାଙ୍କ ବିରୁଦ୍ଧରେ ଗଲା ତାହେଲେ କ'ଣଟା ହବ?
ନେତାଙ୍କର ଇମେଜ କ୍ରାସ୍ ହବ, ଏକ୍ସପୋଜ ହେବେ, ବଦନାମ ହେବେ।
ହେଲା ଯେ ସେଥିରେ ବ୍ଲାକମେଲ୍ କ'ଣ ହେଲା? ବ୍ଲାକମେଲ୍ କ'ଣଟା ହେଲା ମୋତେ କୁହନ୍ତୁ। କ'ଣ ବ୍ଲାକମେଲ୍? କିଏ କାହାକୁ ଏଠି ବ୍ଲାକମେଲ୍ କଲା?
କୋନ ତଥ୍ୟ ଦେଇକି ବ୍ଲାକମେଲିଂ କରନ୍ତି?
ହଁ, କେମିତିକା ଯେଉଁମାନେ, ମୁଁ ବି ସେଇଟା ପଚାରେ।
ଯେ ମୁଁ ଆପଣଙ୍କ ତଥ୍ୟ ଖୁଲାସା କରିଦେଇଛି, ସେ ତଥ୍ୟ ଯଦି ଆପଣ ନଦେବେ ମୁଁ ତାକୁ ପ୍ରଘଟ କରିଦେବି।
ମୋ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା, ଆମେ ପ୍ରକଟ କରୁଛୁ ନା ନାହିଁ?
ନାଇଁ, ଅନେକ ଇନଫର୍ମେସନକୁ ଆପଣ ଚପି ବି ଦଉଛନ୍ତି।
ନା, ଆମେ ଯୋଉ ଇନଫର୍ମେସନ୍ ଆମେ ପବ୍ଲିକ ଡୋମେନ୍ ଦଉଛୁ, ସେଟା ମିଡ଼ିଆରେ ଆସୁନି, କିନ୍ତୁ ଆମେ ଫେସବୁକରେ ଲେଖୁଛୁ।
ଆପଣ କ୍ଷେତ୍ରରୁ ମୁଁ କହୁଛି।
ନାଇଁ, ମୁଁ କହୁଛି ଯୋଉମାନେ ଇନଫର୍ମେସନ୍ ଏଇଟା ମୁଁ ସେ କଥାଟା ଆପଣ ଯଦି ଉତ୍ତର ଦେଇପାରିଲେ ମୁଁ ସେଇଟା ଉତ୍ତରଟା ଆପଣଙ୍କ ପାଇଁ ମୁଁ ଦଉଛି। ତାଙ୍କୁ କଣ୍ଟାକ୍ଟ କରୁଛି କିଏ? ମୁଁ ଇନଫର୍ମେସନ୍ ଗୋଟେ ପାଇଲି, ମୋତେ ତମେ ଆସି କଣ୍ଟାକ୍ଟ କଲା, ଆଜ୍ଞା କହିବ ମୋ ନାଁରେ ଦୁଇଟା ଜିନିଷ, ଆଇଦର ମୁଁ ତେଲେଇକିରି କହିବି, ନହେଲେ ଧମକ ଦେବି। ଆପଣ ରିସେଣ୍ଟ ଯେଉଁ ଦୁଇଟା ଘଟଣା ଘଟିଛି, ଯେଉଁ ଦେଖିଥିବେ ଆପଣ ଯାଜପୁର ଜିଲ୍ଲାରେ ଦଶରଥପୁର ବ୍ଲକରେ ଜଣେ ଆରଟିଆଇ ଅଫିସ ଘରେ 100 ଲୋକ ପଶିକି ତାକୁ ମାରିଦେବା ପାଇଁ ଯାଇଥିଲେ। ତା ସ୍ତ୍ରୀ ପ୍ରୋଟେଷ୍ଟ କଲେ, ତା ସ୍ତ୍ରୀକି ବାଡ଼ିଆ ବାଡ଼ି କଲେ। ସେ କେସ୍ଟା ଆପଣ ରିସେଣ୍ଟ କେସ୍ ଏଇଟା। ଆଉ ଗୋଟେ ଜାଣିଥିବେ ଆପଣ।
ସେ କ'ଣ ତଥ୍ୟ ମାଗିଥିଲେ?
ପଞ୍ଚାୟତରେ ସବୁ ଲକ୍ଷ ଲକ୍ଷ ଟଙ୍କା ଲୁଟ ହରିଲୁଟ ହେଇଛି, ସେସବୁ ଇନଫର୍ମେସନ୍ ମାଗିଥିଲେ। ତାଙ୍କୁ ବାରମ୍ବାର କହିଲେ, ତମେ ଆରଟିଆଇ ୱିଡ୍ର କର। ସିଏ ଶୁଣିଲାନି, ସେ ଷ୍ଟବର୍ନ ରହିଲା। କହିଲା, ମୋତେ ତଥ୍ୟ ଦିଅ। ତା ତଥ୍ୟ ବି ଦେଲେନି। ତାପରେ 100 ଲୋକ ଯାଇଥିଲେ ତାକୁ ଆକ୍ରମଣ କରିବା ପାଇଁ ତା ଘରେ ବସିକିରି। ତା ସ୍ତ୍ରୀ କି ଭିଡ଼ା ଭିଡ଼ି କଲେ, ସେ ଭିଡ଼ିଓ ବି ସେତେବେଳେ ଭାଇରାଲ ହେଇଥିଲା।
ଯଦି ସେ ଶୁଣିଥାନ୍ତେ, କମ୍ପ୍ରମାଇଜ ହେଇଥାନ୍ତା।
ବାସ୍। ଯଦି ଆଜ୍ଞା ଛାଡ଼, ଯାହା ହେଲା ହେଲା। ଆଉ ସେଇଠି ଆସିଲା ଡିଲ୍, ଆପଣ ଯୋଉଟା କହୁଛନ୍ତି।
ଡିଲ୍ ହୁଏ ନା ନାଇଁ?
ଡିଲ୍ ହଉଛି ବହୁ ଜାଗାରେ। ପ୍ରେସର ଯୋଉମାନେ, ଇଏ ଯିଏ ଆକ୍ଟିଭିଷ୍ଟ ଯିଏ, ଇଏ ଆରଟିଆଇ ତଥ୍ୟ ମାଗେ, ଇଏ ଆମେ ୟାଙ୍କୁ ଚିହ୍ନିନୁ। ମୁଁ ଦୁଇଟା ଘଟଣା କହୁଛି ଆପଣଙ୍କୁ। ଗୋଟେ ହେଲା କାକଟପୁରରେ ସେମିତି, ତାକୁ ଜଣେ, ସେ ଜଣେ ଆରଟିଆଇରେ ତଥ୍ୟ ମାଗିଥିଲେ, ତାକୁ ହାଣିଦେଲେ, ଆପଣ ଶୁଣିଥିବେ। ଏବଂ ଆମେ ବି ତାଙ୍କୁ ଜାଣିନଥିଲୁ, ବହୁ ଲୋକ ଆମ ଅଜାଣତରେ।
ନାଇଁ, ପୁରୀରେ ବି ଯଦି ଆପଣଙ୍କର ଜଣେ ଆରଟିଆଇ ଆକ୍ଟିଭିଷ୍ଟକୁ
ତାକୁ ମାରିଦେଲେ ଯେମିତି, ତାକୁ ଫୋପାଡ଼ି ଦେଲେ, ଭାବିଲେ ସେ ମରିଗଲା ବୋଲି, କିନ୍ତୁ ସେ ବଞ୍ଚି ଯାଇଥିଲେ। ତା ପାଇଁ ଆମେ ଆନ୍ଦୋଳନ ଫାନ୍ଦୋଳନ କରିକିରି ଇଏ କଲୁ। ଯେତେବେଳେ ଗୋଟେ ଜାଗାରେ ବଡ଼ କରପସନ୍ ଏକ୍ସପୋଜ ହେବାର ରହୁଛି, ଗୋଟେ ପ୍ରଭାବଶାଳୀ ଲୋକ ପଡ଼ିବାର ରହୁଛି, ସେମାନେ ଆସିକି ପହଞ୍ଚି ଯାଉଛନ୍ତି। ଗୋଟେ ହେଲା ଧମକ, ନହେଲେ ପଇସା ପତ୍ର ନେଇକି ଚୁପ୍ ରୁହନ୍ତୁ। ତେଣୁ ଯିଏ ଫାଇଟ୍ ନ କରିପାରିବ, ସେ ଡିଲ୍ର ଶିକାର ହବ ବାଧ୍ୟ। ଯିଏ ଫାଇଟ୍ କଲା, ସେ ରଞ୍ଜନ ଦାସ ହବ।
ଆପଣ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାରର ଅନେକ ଅଫିସରଙ୍କ ବିରୋଧରେ ଅନେକ ତଥ୍ୟ ପ୍ରକଟ କରିଛନ୍ତି, ସାମ୍ନାକୁ ଆଣିଛନ୍ତି, ତାଙ୍କୁ ଘେରିଛନ୍ତି, ବାରମ୍ବାର ତାଙ୍କୁ ଅପମାନିତ କରିଛନ୍ତି, ଭ୍ରଷ୍ଟାଚାରୀ ବୋଲି କହିଛନ୍ତି। ଆପଣଙ୍କୁ ବିଜେଡି ପକ୍ଷରୁ କେବେ ଅଫର ଆସିନି, ଡିଲ୍ ଆସିନି?
ନା।
କେହି ବି କେବେ ବି ଆସିନାହାନ୍ତି, ପ୍ରଦୀପ ବାବୁ ଆଉ ଏମିତି ଆମକୁ ହଇରାଣ ନ କରନ୍ତୁ?
ନା, ଆଉ ସେ ତ ସିଧା ଆରେଷ୍ଟ କରିବୁ, ଜେଲ ପୁରିବୁ, ଆଉ ହଇରାଣ କଣ କରିବ? ସିଧା ଆରେଷ୍ଟ କରିବୁ, ଜେଲ ପୁରିବୁ, କେସ୍ ହବ ତମ ନାଁରେ। 11ଟା କେସ୍ ପରା କହିଲି।
ନାଇଁ, କେହି କେବେ କୋଉ ନେତା, ଅଫିସର ଆପଣଙ୍କ ପାଖକୁ ଆସି ଫୋନ କରିନାହାନ୍ତି?
ନା। ନା, କେବେ ଆସନ୍ତିନି। ମୁଁ ଜାଣି ଫୋନ୍, ସେ ଜାଣିଛନ୍ତି ଫୋନ୍ କଲେ ଅସୁବିଧା। କେହି ଏପର୍ଯ୍ୟନ୍ତ ଆପଣ ଜଣେ କି କହିପାରିବେ କି ଆପଣ ପାଇବେନି ଯେ ମୋତେ ଫୋନ୍ କରି କହିଛି, ଆଜ୍ଞା ଏଇଟା ଟିକେ କ'ଣ କରେ, କେହି ନାହିଁ।
ଯଦି ବିଜେଡି ଆପଣଙ୍କୁ ଅଫର ଦେଇଥାନ୍ତା ତାଙ୍କ ପାର୍ଟିକୁ ଆସିବା ପାଇଁ, ପାର୍ଟି ଟିକେଟ ନିର୍ବାଚନ ଆମ କମ୍ପ୍ରମାଇଜ କରିଥାନ୍ତେ?
ସେଭଳିଆ କୌଣସି ନା। ନା, ଆମେ ସେ କ୍ଷେତ୍ରରେ ଭାରି କ୍ଲିୟର ଥିଲି ମୁଁ ସେଥିରେ। ସେଥିପାଇଁ ସେମାନେ କେବେ ସାହସ କରିନାହାନ୍ତି କହିବା ପାଇଁ ମୋତେ।
କିନ୍ତୁ ସବୁ ପରେ ଅନେକ ବ୍ୟକ୍ତି ବିଶେଷ କୁହନ୍ତି ଯେ ଆପଣଙ୍କର ରାଜନୀତିକ ଅଭିଳାଷା ଅଛି, ରାଜନୀତି
କୋଇଟା ଅଛି। ମୁଁ କ'ଣ ଏମଏଲଏ ଗୋଟେ ମନ୍ତ୍ରୀ ହେବି କି ମିନିଷ୍ଟର ହେବି କି ଏମପି ହେବି, କ'ଣ ମୋର ଇଚ୍ଛା ନାହିଁ? ମୁଁ ଚାହୁଁଛି, ଆମ ପାଇଁ ଅପରଚୁନିଟି କାହିଁ?
ମାନେ ବିଜେଡି ସୁଯୋଗ ଦେଇଥିଲେ ଆପଣ ଯାଇଥାନ୍ତେ ନା?
ବିଜେଡି ସାଙ୍ଗରେ ତ ଲଢ଼େଇ ହେଉଥିଲା, ସୁଯୋଗ କେମିତି ଦବ ଆଉ? ବିଜେଡି ଲଢ଼େଇଟା ହଉତ।
ଲଢ଼େଇ
ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ଭିତରେ ଆମେ ଲଢୁଥିଲୁ, ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢୁଥିଲୁ, ସେଠି ଲଢ଼େଇ ଚାଲିଥିଲା ଆମର। ସେଥିପାଇଁ ଆମେ ଗୋଟେ ନିଜେ ଗୋଟେ ନୂଆ ଦଳ କରିବୁ ବୋଲି ପରିକଳ୍ପନା କରିଥିଲୁ। ଆମେ ସକ୍ସେସ୍ ହେଲୁନୁ। ଆମେ ଦେଖିଲୁ ଯେ ଇଏ ଦଳମାନଙ୍କ ଦ୍ୱାରା କାମ ହେବ ନାହିଁ, ତେଣୁ ଆମେ ଗୋଟେ ନିଜେ ଯଦି ଦଳ କରିକି ଲଢ଼ିପାରିବା ତାହେଲେ ହେବ। ଏଇଟା ଗୋଟେ ବି ଆମେ ଗୋଟେ ଚେଷ୍ଟା କରିଥିଲୁ, ସେ ଅନସକ୍ସେସଫୁଲ୍ ଆଟେମ୍ପ୍ଟ, କିନ୍ତୁ ଗୋଟେ ଚେଷ୍ଟା ଭାବିଥିଲୁ, କିନ୍ତୁ ଏଇଟା ହେଲାନି। ନହେଲା ନାହିଁ, ସେଥିରେ ଅସୁବିଧା କ'ଣ ଅଛି?
ଆଚ୍ଛା, ଆପଣଙ୍କ ପାଇଁ ପ୍ରପର ଫୋରମ କୋଉ ପାର୍ଟି?
ମୋ କାହିଁ କୋଉ ପାର୍ଟି କାହିଁ ଲାଗୁନି।
କଂଗ୍ରେସ?
ନାଇଁ, ମୁଁ ଏଇ ସୋସିଆଲ ଆକ୍ଟିଭିଷ୍ଟ ହିଁ ପ୍ରପର ଫୋରମ। ଆଉ କି ମାନେ ମତେ ଆଶା ଦେଖାଯାଉନି।
ନାଇଁ, ରାଜନୀତି ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ପଲିଟିକାଲ ପାର୍ଟିରେ
ପାର୍ଟିରେ, କୋଉ ପାର୍ଟିରେ ଜଏନ୍ କରିବା କି ସେ ନେଲେ ସିନା ମୁଁ କିଏ। କେହି ଅଫର ବି ଦଉନାହାନ୍ତି, ଦେଲେ ସିନା ଆମେ ବିଚାର କରିବୁ।
କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣ ବଢିଆ ଲିଙ୍କ।
ସେମାନେ ପାଠ ପଢ଼ିଲାଠୁ କ'ଣ ଆଜି ପାଠ ପଢ଼ିଲାଠୁ ତାଙ୍କ ସାଙ୍ଗରେ ଆମର ସମ୍ପର୍କ, ଆଉ ସମ୍ପର୍କ ରହିବନି? ଆମେ ସେ ଜଣେ ସିନିୟର ବଡ଼ ହେବେ, ଆଉ ସମ୍ପର୍କ ଯେମିତି ସେମିତି।
ଆପଣଙ୍କୁ ସେ ବ୍ୟବହାର କରୁଥିଲେ ବିଜେଡି ବିରୁଦ୍ଧରେ?
ନାଇଁ, ସେଇଟା ନୁହଁ। ବିଜେଡି ଭିତରେ ସେ କେବେ ବ୍ୟବହାର କରିବା ପାଇଁ ସେଭଳି କୌଣସି ଆମ ତାଙ୍କ ସହ ଆଲୋଚନା ବି ହେଇନି। ଏସବୁ ବହୁତ କଥା ଆମ ନାଁରେ ପ୍ରଚାର କରିବା ଜାଗାରେ ସିଏ ବ୍ୟବହାର କରୁଛି, ଇଏ ବ୍ୟବହାର କରୁଛି, ଇଏ କହୁଛି, ସେଇଟା ନୁହଁ, ସେଇଟା କେବେ ହେଇନି।
ଆପଣ କେବେ କାହାକୁ ବାଡ଼େଇ ନାହାନ୍ତି?
ନା, ବାଡ଼ିଆ ବାଡ଼ି ମୁଁ କେବେ କରିନି।
କେବେ କେହି ଆପଣଙ୍କୁ ଧମକ ଦବା?
ନା, ଏମିତି ଡାଇରେକ୍ଟ କେହି ଆସି ଧମକ ମୋତେ କେବେ ଦେଇନାହାନ୍ତି। ଧମକ ଦେବା କି ମୋବାଇଲରେ ଧମକ ଦେବା, ସେ ନୋବଡି ହେଜ୍ ଏ ଡେୟାର୍ଡ। ମୁଁ ତ ସଦାବେଳେ ପବ୍ଲିକ ଡୋମେନ୍ ହିଁ ଥାଏ, କେବେ ମୁଁ ସେଭଳି କୌଣସି ଧମକ ପାଇନି। ଏବେ ବିଜେଡ଼ି ଦଳ ତରଫରୁ କେବେ ମୁଁ ଧମକ ପାଇନି।
ଆଚ୍ଛା, ଆଉ ଗୋଟେ ରହସ୍ୟ ପ୍ରଦୀପ ବାବୁ ରହିଗଲା, ଏବେ ବି ଆମେ ବି ସ୍ପଷ୍ଟ ହେଇପାରୁନୁ। ଆପଣ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ବନ୍ୟା ସମୟରେ ହେଲିକପ୍ଟରରେ ବୁଲିବାକୁ ଯାଇନାହାନ୍ତି, ଆପଣ ଭିଡିଓ ଜାରି କରିଥିଲେ। ଯଦି ସତରେ ଯଦି ଯାଇଥିଲେ ତାହେଲେ ପୁରା ଭିଡିଓ ଜାରି କରନ୍ତୁ ବୋଲି ଆପଣ ପ୍ରେସ୍ ମିଟ୍ କରିଥିଲେ।
କରିଥିଲେ।
ଆପଣ ପୁରା ତଥ୍ୟ ସତ୍ୟ ଦେଇଥିଲେ, କିନ୍ତୁ ଏହାକୁ ଏୟାରପୋର୍ଟ ଅଥରିଟି ପକ୍ଷରୁ ପରେ କାଉଣ୍ଟର ମଧ୍ୟ କରାଗଲା। ମୁଖ୍ୟମନ୍ତ୍ରୀ ଯାଇଥିଲେ ନା ଯାଇନଥିଲେ?
ଯାଇନଥିଲେ ପରା। ଆମେ କହିଥିଲୁ ସ୍ପଷ୍ଟ ଭାବରେ। ଆମେ କହିଥିଲୁ ଚିଫ୍ ମିନିଷ୍ଟର ଅଫିସର ସ୍ପଷ୍ଟୀକରଣ ଦଉ, ଆ ପରେ ଚିଫ୍ ମିନିଷ୍ଟର ଅଫିସ ସ୍ପଷ୍ଟୀକରଣ ଦଉ। ତାଙ୍କର ହେଲିକପ୍ଟର କିଏ କିଏ ଯାଇଥିଲେ ସାଙ୍ଗରେ? ସେ ତ ଏକା ଯାଇନଥିବେ, ସାଙ୍ଗରେ ତ ପୁଣି କିଏ ଯାଇଥିବେ ନା ନାଇଁ? ସେଇଟା ଆରଟିଆଇରେ ବି ମାଗିଥିଲୁ ଆମେ, ଆଇଦର ଏସ୍ଆରସି ନହେଲେ ଚିଫ୍ ସେକ୍ରେଟାରୀ କିଏ ଯାଇଥିବେ। Nobody has gone.
ତ କିଏ ଯାଇଥିଲେ?
କେହି ନାହିଁ। ସେଟା ଯାଇନି ହେଲିକପ୍ଟର, ଆଉ ଯିବେ କ'ଣ?
ତାହେଲେ ଭିଡ଼ିଓ?
ଭିଡ଼ିଓ?
ଯୋଉ ଭିଡ଼ିଓ ଗଣମାଧ୍ୟମ
ସେଟା ଫେକ୍ ଭିଡ଼ିଓ ପରା ଆମେ କହିଲୁ। ଫେକ୍ ଭିଡ଼ିଓ ତ ଆମେ କହିଲୁ। ସେଥିପାଇଁ ତ ଓଟିଭି ଅଫିସରେ ତାର ଦିନ ସକାଳେ ପୋଲିସ ପଶିଲା ନା। ସେଟା ତ ଆମେ କହିଲୁ, ତାପରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। And it was a direct telecast by the OTV during the time. କୌଣସି ସରକାର ତ ସ୍ପଷ୍ଟୀକରଣ ଦେଲେନି। ୟା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆମେ ଗୋଟେ ଫେକ୍ ଆଲିଗେସନ ଦେବୁ, ଆମେ ରହିବୁ ନା ରାଜ୍ୟରେ? ସେ ତ ପୁଣି ନବୀନ ପଟ୍ଟନାୟକ ମୋଷ୍ଟ ପାୱାରଫୁଲ, ଭିକେ ପାଣ୍ଡିଆନ ଭଳିଆ ଲୋକ। ଆମେ ଚ୍ୟାଲେଞ୍ଜ ଦେଇ କହିଥିଲୁ, Chief Minister office can't prove ଇଟ୍। ଏପର୍ଯ୍ୟନ୍ତ ପ୍ରମାଣ କରନ୍ତୁ, ଦିଅନ୍ତୁ, କରିପାରିବେନି।
କିନ୍ତୁ ଲୋକ କନଫ୍ୟୁଜ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରଦୀପ
କୌଣସି ଲୋକ କହିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଭଳିଆ। କେହି ଗୋଟେ କାଉଣ୍ଟର, ମୁଖ୍ୟମନ୍ତ୍ରୀ ଯାଇଥିଲେ ଲୋକ ଦେଖିନଥାନ୍ତେ? ବାଲେଶ୍ୱର ବୁଲିଲେ, ଜଗତସିଂହପୁର ବୁଲିଲେ, କେନ୍ଦ୍ରାପଡ଼ା ବୁଲିଲେ, ଭଦ୍ରକ ବୁଲିଲେ, ଏତେ ଜାଗା ବୁଲିଲେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ, ନୋବଡି ନୋଜ୍।
ତାହେଲେ କ'ଣ ପାଇଁ ମାନେ ମିଛ?
ଫେକ୍ ନ୍ୟୁଜ୍। ଭିକେ ପାଣ୍ଡିଆନ ସବୁ ମିଛ ନ୍ୟୁଜ୍ ବହୁତ କରନ୍ତି। ଆମେ ସେଥିପାଇଁ କହିଥିଲୁ ଚିଫ୍ ମିନିଷ୍ଟର ଅଫିସ ହେଉଛି ଗୋଟେ ମିଛ ପ୍ରଦାନ କରିବାର ଗୋଟେ ଗନ୍ତାଘର ବୋଲି ଆମେ କହିଥିଲୁ।
ଓକେ, 4 ବର୍ଷ ତଳେ ମୁଁ ଆପଣଙ୍କର ଏକ ଭିଡ଼ିଓ ଦେଖୁଥିଲି, ଆପଣଙ୍କ ବୟାନ ରଖୁଥିଲେ।
ଆପଣ ଜାଣିଥିବେ, ଲୋକାୟୁକ୍ତ ଅଲରେଡ଼ି ଗଠନ ହେଇଛି ଏବଂ ଓଡ଼ିଶା ଲୋକାୟୁକ୍ତ ହେଉଛି ହାଏଷ୍ଟ ଅଟୋନମସ୍ ବଡି, ଯିଏକି ଯେତେ କରପସନ୍ କେସେସ୍ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରିବେ। ଏମାନେ ସରକାରୀ ବ୍ୟବସ୍ଥା ଠାରୁ ସ୍ୱାଧୀନ ଭାବରେ ରହିକିରି କାମ କରିବେ। ତେଣୁ ବର୍ତ୍ତମାନ ଓଡ଼ିଶା ଲୋକାୟୁକ୍ତରେ ଆମେ ଯେତେ ସୂଚନା ଅଧିକାର ଆଇନ ବଳରେ ଦୀର୍ଘ 10 ବର୍ଷ ଧରି ଯେତେ ସବୁ ଇସ୍ୟୁ ରେଜ୍ କରିଛି ପବ୍ଲିକ ଡୋମେନ୍, ଆପଣମାନେ ସବୁ କ୍ୟାରି କରିଛନ୍ତି, ତା ଭିତରୁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ସ୍କାମ୍ ହେଉଛି ଗୋଟେ ବଡ଼ ସ୍କାମ୍, ଯେଉଁଥିରେ ହାରାହାରି more than 600 crores scam ଏଥିରେ ହେଇଛି। ଏବଂ ଏଥିରେ ଏ ସମ୍ପର୍କରେ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଥିଲୁ, ରାଜ୍ୟ ଭିଜିଲାନ୍ସକୁ ବି 2015 ମସିହାରେ ବି କେସ୍ ଫାଇଲ୍ କରିଥିଲୁ। ଯେତେବେଳେ ଦାମୋଦର ରାଉତ ଥିଲେ କୋଅପରେଟିଭ ମିନିଷ୍ଟର, ସେ ବି ମଧ୍ୟ ଭିଜିଲାନ୍ସକୁ ଦେଇଥିଲେ ତଦନ୍ତ କରିବା ପାଇଁ, କିନ୍ତୁ ତାପରେ କୌଣସି ତଦନ୍ତ ହେଲା ନାହିଁ ଏବଂ ସମସ୍ତ ତଦନ୍ତକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚାପି ଦେଇଛନ୍ତି। ଯେହେତୁ ଏ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମ୍ପୃକ୍ତ, ତେଣୁ ଏ ଦୁର୍ନୀତିର ପ୍ରକୃତ ତଦନ୍ତ କରାଯାଇ ପାରିନାହିଁ। ତେଣୁ ସେ ସମ୍ପର୍କରେ ଅଭିଯୋଗ ଆଜି ଆମେ ଓଡ଼ିଶା ଲୋକାୟୁକ୍ତରେ କେସ୍ କରିବା ପାଇଁ ଆସିଛୁ। ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ ଯିଏ ମ୍ୟାନେଜମେଣ୍ଟ ଇନଚାର୍ଜ ରହିଲେ, ତାଙ୍କୁ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଇଲିଗାଲ ପେମେଣ୍ଟସ୍ ହେଇଛି, ସେ କଥାକୁ ଆମେ ରିପୋର୍ଟରେ ଆଣିଛୁ। ଦ୍ୱିତୀୟ କଥା ହେଉଛି, ଏମଡି ଯିଏ ଥିଲେ ତୁଷାରକାନ୍ତି ପଣ୍ଡା, ତାଙ୍କୁ ଯେଉଁଭଳିଆ ବାରମ୍ବାର ଇଲିଗାଲ ଏକ୍ସଟେନସନ୍ ଦିଆଗଲା, violating all the rules and regulations, even the statutory provision, ସେ କଥା ବି ଆମେ ଆଣିଛୁ। ଏବଂ ଭି ସଫ୍ଟ କମ୍ପାନୀ, ଗୋଟେ ବାହାର କମ୍ପାନୀ କି, ହାଇଦ୍ରାବାଦର ଗୋଟେ କମ୍ପାନୀ କି ଏମାନେ ଟେଣ୍ଡର ପ୍ରୋସେସ ପ୍ରକ୍ରିୟାକୁ ଭାୟୋଲେଟ୍ କରିକିରି ଏମାନେ ତାଙ୍କୁ କାମ ଦେଲେ, ଯେଉଁ କାମ ବି ଠିକ୍ ଭାବରେ ହେଇପାରିଲାନି, ଇଣ୍ଟରନେଟ୍ ବ୍ୟାଙ୍କିଂ ସିଷ୍ଟମ ପୁରା ଫେଲ୍। ସେ ତଥାପି ଆମେ ଡିଟେଲ୍ସ ଆମେ ଆରଟିଆଇରେ ଆଣିଥିଲୁ, ଆଣିଛୁ। ଏବଂ ତା ସହିତ ଏମାନେ ଯେଉଁ ରୂପେ କାର୍ଡ କଲେ, ଯେଉଁ କିଷାନ କ୍ରେଡିଟ୍ କାର୍ଡ, ରୂପେ କାର୍ଡ କରାଗଲା, ସେ
ତ 4 ବର୍ଷ ତଳେ ଆପଣଙ୍କ ଯୋଉ ଅଭିଯୋଗ ଥିଲା ବିଷ୍ଣୁପଦ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ, ଏବେ ସିବିଆଇ ତାଙ୍କୁ ସମନ ଜାରି କରିଛି। ଗୋଟେ ବଡ଼ ସ୍କାମର ଏକ୍ସପୋଜ ହବାକୁ ଯାଉଛି। ବିଷ୍ଣୁପଦ ସେଠୀ ଏ ସ୍କାମରେ ସମ୍ପୃକ୍ତ ଥିଲେ?
କୋଉ ସ୍କାମରେ?
ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଯୋଉ ଯେତେ ଗୁଡେ।
ବା ଲୋକାୟୁକ୍ତରେ କେସ୍ କରିଥିଲୁ ଆମେ। ଏଇ ଯୋଉ ଅଭିଯୋଗଟା କରୁଛି, ଏଟା କେସ୍ ହେଇଥିଲା ଲୋକାୟୁକ୍ତରେ। ଏଟା ଲୋକାୟୁକ୍ତ ଅଫିସର, ଏଇଟା ମିଡ଼ିଆ ମାନେ ଇଣ୍ଟରଭ୍ୟୁ ନେଇଥିଲେ। ଆମେ କେସ୍ ଫାଇଲ୍ କରିଥିଲୁ, ଲୋକାୟୁକ୍ତ ତାକୁ କେସ୍ଟାକୁ ରିଜେକ୍ଟ କରିଦେଲେ ଲୋକାୟୁକ୍ତ।
ଏଇ ଘଟଣାକୁ ନେଇକି ଏବେ ସିବିଆଇ କିଛି ଯାଞ୍ଚ କରିପାରେ, ଲିଙ୍କ?
ଆମର ସେ ଆରଟିଆଇ ଜଣେ ଜଣେ ଯାଇଥିଲେ ଦବା ପାଇଁକା, କିନ୍ତୁ ଏଥିରେ ସିବିଆଇର ଏଥିରେ କିଛି ଭୂମିକା ନାହିଁ। ସିବିଆଇ ଏଥିରେ କିଛି କରିପାରିବେ, ଏଇଟା ସରକାରଙ୍କର କାମ, ରାଜ୍ୟ ସରକାରଙ୍କ କାମ। ରାଜ୍ୟ ସରକାର ଚାହିଁଲେ କରିପାରିବେ।
ଆଚ୍ଛା, ବିଷ୍ଣୁପଦ ସେଠୀ, ଏବେ ତାଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ଆସୁଛି, ଯେତିକି ଚର୍ଚ୍ଚା ହଉଛି, ବାସ୍ତବରେ ଆପଣ ଯୋଉ ଯୋଉ ଅଭିଯୋଗ 5 ବର୍ଷ 10 ବର୍ଷ ତଳେ କରୁଥିଲେ, ଏ ସବୁ କନେକ୍ଟ ହଉଛି?
ଶୁଣନ୍ତୁ, ଆମେ ଯେତିକି ତଥ୍ୟ ଆମେ ଆଣିଥିଲୁ, ତାଙ୍କ ନାଁରେ ବହୁତ ଆଲିଗେସନ୍ ଥିଲା। ଯେତିକି ଆମେ ତଥ୍ୟ ପବ୍ଲିକ ଡୋମେନ୍ ବି ଅଛି ଆମର, ଲେଖିଥିଲୁ ଏବଂ ଲୋକାୟୁକ୍ତରେ ବି ମଧ୍ୟ କେସ୍ କରିଥିଲୁ। ଗୋଟେ କେସ୍ରେ ଆପଣ ଜାଣିଥିବେ, ବିଷ୍ଣୁ ପଦ ସେଠୀ ଯେଉଁ ତାଙ୍କର ବାପାଙ୍କର ସ୍ତ୍ରୀଙ୍କର ଟ୍ରିଟମେଣ୍ଟ ପାଇଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରୁ ଟଙ୍କା ନେଇଥିଲେ, ସେ ଟଙ୍କାଟାକୁ ସେ ଫେରେଇଥିଲେ। ସେଇଟା ଆକ୍ଚୁଆଲି ନେବା ଉଚିତ ନୁହେଁ, ସେଇଟା ବେଆଇନ ଥିଲା ତାଙ୍କର। ଲୋକାୟୁକ୍ତ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
ତେଣୁକରି ବହୁ ଅନେକ ଦୁର୍ନୀତି ତାଙ୍କ ନାଁରେ ଅଭିଯୋଗ ଆମ ଦ୍ୱାରା ହେଇଛି, ଅନ୍ୟମାନଙ୍କ ଦ୍ୱାରା ବି ହେଇଛି। ଆମେ ଯେତିକି ଅଭିଯୋଗ ଆରଟିଆଇରେ ତଥ୍ୟ ପାଇଥିଲୁ, ଆମେ ତାକୁ ଅଭିଯୋଗ କରିଥିଲୁ। ତେଣୁକରି ଲୋକାୟୁକ୍ତ ବି ସେ ଯେଉଁଟା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କଟା ବି ଲୋକାୟୁକ୍ତ ତାକୁ ତଦନ୍ତ କରିନଥିଲେ, ତାକୁ ଖାରଜ କରିଦେଇଥିଲେ। ଏଇଟା ହେଲା କଥା।
ଆଚ୍ଛା ପ୍ରଦୀପ, ଆପଣ ଆରଟିଆଇ ଭିତରକୁ କେମିତି ପଶିଲେ?
ମୁଁ ଯେତେବେଳେ ସୋସିଆଲ ଆକ୍ଟିଭିଜିମ୍ ଭିତରେ
କେବେ, କୋଉ ମସିହାରେ?
ମୁଁ କୁହନ୍ତୁ ଆପଣ 98, 99। ସେତେବେଳେ ଆମେ, ହଁ, 96 97 ମସିହାରେ ସେତେବେଳେ ମୁଁ ଯେତେବେଳେ କାମ କରୁଥିଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଯେତେବେଳେ ଆମେ ଗୋଟେ ଇନଫର୍ମେସନ୍ ପଚାରିବୁ, ସେତେବେଳେ ଆମକୁ ଉତ୍ତର ଆସେ, ତମେ କେସ୍ ପଚାରିବା ପାଇଁ, ଗୋଟେ ଗରିବ ଲୋକର ଇନ୍ଦିରା ଘର କାହିଁକି ହେଲାନି, ତା ଭତ୍ତାଟା କାହିଁକି ମିଳିନି? ସେତେବେଳେ ପଚାରେ, ତମେ କେସ୍ ପଚାରିବା ପାଇଁ। ମୁଁ କହିଲି, ଆମେ ପଚାରିବା ପାଇଁ କିଏ? ମାନେ ଗୋଟେ ଲୋକଟାର ନ୍ୟାଯ୍ୟ ଅଧିକାର ସେ ପାଇପାରୁନି। ଆମେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ଆମେ ଗୋଟେ ଅର୍ଗାନାଇଜେସନ୍ ଆସିଛୁ, ଆପଣ ଏମିତି କ'ଣ ପଚାରୁଛନ୍ତି? ନା ନା, କୌଣସି ଇନଫର୍ମେସନ୍ ଦିଆଯିବନି, ଆମେ କୌଣସି ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ ନୁହଁ। ସେତେବେଳେ ନ୍ୟାସନାଲ୍ ଲେବୁଲରେ ଜାନେ କା ହକ୍ କ୍ୟାମ୍ପେନ୍ ଆରମ୍ଭ ହେଉଥାଏ। ନ୍ୟାସନାଲ୍ ଲେବୁଲ୍ ଅରୁଣା ରାୟଙ୍କ ନେତୃତ୍ୱରେ ଲୋକମାନେ ସବୁ ରାଜସ୍ଥାନରେ ଗାଁ ଲୋକମାନେ ଆନ୍ଦୋଳନ କରୁଥିଲେ, ଆମର ପଇସାର ହିସାବ ଆମକୁ ଦିଅ, हमारा पैसा हमारा हिसाब। ସେ କ୍ୟାମ୍ପେନ୍ଟା ହେଉଥାଏ। ସେତେବେଳେ ସେ ନ୍ୟୁଜ୍ ଆସୁଥାଏ ଆମ ପାଖକୁ। ତେଣୁ ମୁଁ ଦେଖିଲି ଓଡ଼ିଶାରେ ମଧ୍ୟ ବି ଏଇଭଳିଆ ଏକ ଆନ୍ଦୋଳନ ହେବାର। ଆମେ କିଛି କିଛି କାର୍ଯ୍ୟକ୍ରମ ବି ଆରମ୍ଭ କରିଥିଲୁ ଯେ ଲୋକ କେମିତି ତଥ୍ୟ ପାଇବେ, କେମିତି ଡିମାଣ୍ଡ କରାଯିବ। ସେତେବେଳେ ଗୋଟେ ସରକାର ବି ସର୍କୁଲାର କରୁଥାନ୍ତି ଯେ ପଞ୍ଚାୟତରେ ଯେଉଁ କାମ ହେବ, ଡିସପ୍ଲେ ବୋର୍ଡ଼ ମାର ବୋଲିକା, ଇନଫର୍ମେସନ୍ ଦିଅ। ଏଇଟା ଆସ୍ତେ ଆସ୍ତେ ବି ଓଡ଼ିଶା ସରକାରଙ୍କ ତରଫରୁ ବି କିଛି କିଛି କାର୍ଯ୍ୟକ୍ରମ ହେଉଥାଏ। ତାପରେ ସେଇ ସମୟରେ ବାତ୍ୟା ପରେ ଆମେ ଗୋଟେ ଓଡ଼ିଶା ରାଇଟ୍ ଟୁ ଇନଫର୍ମେସନ୍ ଗୋଟେ ବିଲ୍, ଗୋଟେ ପ୍ରାଇଭେଟ୍ ବିଲ୍ ବି ତିଆରି କରିଥିଲୁ। ଯେ ସେତେବେଳେ ପାଞ୍ଚ ଛଅଟା ଷ୍ଟେଟ୍ରେ ଅଲରେଡ଼ି ସୂଚନା ଅଧିକାର ଆଇନ ହେଇଗଲାଣି, ଲାଇକ୍ ତାମିଲନାଡ଼ୁ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ଏମିତି କେତେ ଗୁଡ଼ିଏ ଷ୍ଟେଟ୍ରେ ସେତେବେଳେ ହେଇଯାଇଥିଲା। ତେଣୁକରି ତାପରେ ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ 2004ରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ହେଲା। ତେଣୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟଟା ଗୋଟେ ବଡ଼ ଆଇନ, ଯେଉଁଟା ହତିଆର ଆମ ପାଇଁ କାମ ସୁଯୋଗ ସୃଷ୍ଟି କଲା ସୂଚନା ସରକାରୀ ଦପ୍ତରକୁ ମାଗିବା ପାଇଁ। ତେଣୁ ଆମେ କ୍ୟାମ୍ପେନ୍ଟା ଆରମ୍ଭ କଲୁ। କ୍ୟାମ୍ପେନ୍ ଆରମ୍ଭ ହେଲା, ଚାଲିଛି କ୍ୟାମ୍ପେନ୍ ଆଉ।
ଆପଣ ଜଣେ ସଫଳ ବ୍ୟକ୍ତି, ନିଜକୁ ନିଜେ ଏଜ୍ ଏ ସକ୍ସେସର, ମୁଁ ସକ୍ସେସଫୁଲ ହେଇଛି, ମୋ ଜୀବନରେ ମୁଁ ଯାହା ଭାବିଛି ତାହା ପାଇଛି ଭାବୁଛନ୍ତି ନା?
କିନ୍ତୁ ମୁଁ ମୋର ଅନ୍ୟମାନେ ଆନାଲିସିସ୍ କରିବା ଦରକାର। ମୁଁ ଯେଉଁ କାମଟା ଭାବିଛି, ମୁଁ କରୁଛି।
ଆପଣ
ଆମେ ବହୁତ ଜାଗାରେ କହୁଛେ କେତେଟା ସକ୍ସେସ୍ ହେଇଛୁ, କେତେଟା ସକ୍ସେସ୍ ବି ହେଇନୁ। ଏମିତି ଯେମିତି ମୁଁ କହିଲି, ଗୋଟେ ଜମି ଦୁର୍ନୀତି କଥା ହେଲା, ତାକୁ ନେଇ ହଲା ଗୋଲା ହେଲା, କିଛି ହେଲା ହେଇଛି। କିନ୍ତୁ ବହୁ ଜାଗାରେ ଆମେ ବି ବହୁତ ଆଲିଗେସନ୍ କରୁଛୁ, କିଛି ବି ହେଇନି। ସେମିତି ବି ଘଟଣା ବି ଘଟିଛି। ତେଣୁକରି ଯେଉଁଟା ଲୋକଲୋଚନକୁ ଗୋଟେ ଇନଫର୍ମେସନ୍ ଆସିବା ଦରକାର। ଆମର ପ୍ରାଇମେରୀ ଏଜେଣ୍ଡା କ'ଣ ଯେ system must be transparent. System ସଦାବେଳେ ଲୋକାଭିମୁଖୀ ହଉ, ସ୍ୱଚ୍ଛତା ରହୁ, ସରକାରୀ ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ବଢ଼ୁ। କିନ୍ତୁ ଯେତେ ସିଷ୍ଟମ୍ ଟ୍ରାନ୍ସପାରେଣ୍ଟ ହେବେ, କରପସନ୍ଟା ହେବନି। ଆରଟିଆଇ ଆକ୍ଟର ମାଣ୍ଡେଟ୍ ହେଉଛି ଅଲସୋ ଟୁ କଣ୍ଟେନ୍ କରପସନ୍। ତେଣୁ ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ। ସବୁ ଇଲେକ୍ସନ୍ ଦେଖିବେ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ। ଆରଥରକ ଯେମିତି ବିଜେପି 2024ରେ ନିର୍ବାଚନ ଉଠେଇଲେ, ଆଗରୁ ବି ସେମିତି 2019ରେ ବି କଥା ବି ଉଠିଥିଲା, କଂଗ୍ରେସ ବାଲା ବି ଉଠେଇଥିଲେ। ତେଣୁ ଦୁର୍ନୀତି, ଭ୍ରଷ୍ଟାଚାର ଗୋଟେ ବଡ଼ ପ୍ରସଙ୍ଗ ଏଇ ଇଲେକ୍ସନରେ ରହୁଛି। ତେଣୁ ଆମେ ସେତେବେଳେ ଏଇଟା ଗୋଟେ ପଲିଟିକାଲ ପ୍ରସଙ୍ଗ ବି ହଉ, ତେଣୁ ପଲିଟିକାଲ ପ୍ରସଙ୍ଗ ବି ହେଇଛି ଆମ ରାଜ୍ୟରେ। କିନ୍ତୁ କରପସନକୁ ବନ୍ଦ କରିବା ପାଇଁ ଯେଉଁ ଯେଉଁ ସବୁ ମେକାନିଜିମ୍ କରିବା କଥା, ସରକାର ସେଇଟା କରନ୍ତୁ। ସିଷ୍ଟମ ଟ୍ରାନ୍ସପାରେନ୍ସି ରହୁ, ଲୋକାୟୁକ୍ତକୁ ସଶକ୍ତ କରାଯାଉ। ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ଲୋକାୟୁକ୍ତ ତୁରନ୍ତ ଗଠନ କର ବୋଲି। ଇନଫର୍ମେସନ୍ କମିଶନ ବି ଆପଣମାନେ ଆପଏଣ୍ଟମେଣ୍ଟ କରନ୍ତୁ। Information commission also function properly. ବହୁତ ଜାଗାରେ ଇନଫର୍ମେସନ୍ କମିଶନ କରନ୍ତି, ବହୁତ କେସ୍ ପେଣ୍ଡିଂ ରହୁଛି, ବର୍ଷ ବର୍ଷ ଲାଗିଯାଉଛି, କେସ୍ ଶୁଣାଣି ହେଇପାରୁନାହିଁ। ଇନଫର୍ମେସନ୍ ଯେତେବେଳେ ଡିଲେ, ବିଳମ୍ବରେ ମିଳୁଛି ଇନଫର୍ମେସନ୍, ତା ଦ୍ୱାରା ଲୋକଙ୍କୁ କିଛି ବେନିଫିଟ୍ ମିଳୁନି। ବହୁତ ଲୋକ ଫ୍ରଷ୍ଟ୍ରେଟ୍ ବି ହେଉଛନ୍ତି, ଆମେମାନେ ଫ୍ରଷ୍ଟ୍ରେଟ୍ ବି ହେଉଛୁ। ତେଣୁ ଆମେ ନୂଆ ସରକାରଙ୍କ ପାଖରେ ଏସବୁ ଦାବି ବି ଉପସ୍ଥାପନ
ବିଭିନ୍ନ ଲୋକ ଆପଣଙ୍କୁ ଫୋନ କରନ୍ତି?
ବହୁତ ପ୍ରତି ଦିନ ଫୋନ କରନ୍ତି, ଇନଫର୍ମେସନ୍ କେମିତି ଆଜ୍ଞା, ଅପିଲ କେମିତି କରିବୁ, କମିଶନ ପାଇଁ କମ୍ପ୍ଲେନ୍ କରିବୁ, ଆଜ୍ଞା କାହିଁ ଡେରି ହେଉଛି ଟିକେ କୁହନ୍ତୁ।
ଏ ବାବଦରେ ଜାଣିବା
ମୁଁ କହିଲି, ମୁଁ କମିଶନରେ ଚାକିରି କରୁଛି, ମୋତେ ପଚାରୁଛ? କହିଲା, ସାର୍, ଆପଣ ଯେହେତୁ ବେଶୀ କେସ୍ ଲଢ଼ୁଛି ଜାଣିଥିବେ। ମୁଁ କହିଲି, ଏଇ ଅସୁବିଧା ହେଇଛି, କମିଶନ ଆବଶ୍ୟକୀୟ କମିଶନର ନାହାନ୍ତି, ସେଥିପାଇଁ ବହୁତ ବିଳମ୍ବ ହେଉଛି, ତେଣୁକରି ଅପେକ୍ଷା କର, ଟାଇମ୍ ଲାଗିବ।
ସାହାଯ୍ୟ କରନ୍ତି?
ସାହାଯ୍ୟ କରେ ମୁଁ ପିଲା ଲୋକମାନଙ୍କୁ, ଡ୍ରାଫ୍ଟିଂ କରିଦେବା, ତାକୁ ହେଲ୍ପ କରିବା, ତାଙ୍କ ପାଇଁ କେସ୍ରେ ଠିଆ ହେବା, ତାଙ୍କୁ ସାହସ ଦେବା, ଏସବୁ କାମ ବି କରେ ମୁଁ।
ମାଗଣା କରନ୍ତି ନା ଟଙ୍କା ନେଇ କରନ୍ତି?
ବହୁତ ସମୟରେ, ପ୍ରାୟ ସମୟ ମାଗଣା, ସାଧାରଣ ଲୋକମାନଙ୍କର କରିବା ପାଇଁ। ପଇସା ଆମକୁ ପ୍ରାୟ କେହି ଦିଅନ୍ତିନି। କିନ୍ତୁ କିଛି କିଛି ଜାଗାରେ ଯେଉଁମାନେ ପଇସା ବି ଦିଅନ୍ତି।
ଜଣେ ଆରଟିଆଇ ଆକ୍ଟିଭିଷ୍ଟ ହେଇକି ତା ପରିବାର କେମିତି ଚଳେଇବ?
RTI activist, actually RTI activist ହେଇକି ପରିବାର ଚଳିପାରିବନି। ହଁ, ତମକୁ ଅଲଗା କିଛି କାମ କରିବାକୁ ପଡ଼ିବ, ବିଜନେସ୍ କରିବାକୁ ପଡ଼ିବ, କିଛି କନସଲଟାନ୍ସି କାମ କରିବାକୁ ପଡ଼ିବ, କିଛି ଏନଜିଓ କାମ ବି ମୁଁ ବି କରେ, କାର୍ଯ୍ୟକ୍ରମ କରେ। କିନ୍ତୁ ଆରଟିଆଇ ଆକ୍ଟିଭିଷ୍ଟ ଭାବରେ ହେବ, ଆରଟିଆଇ ଆକ୍ଟିଭିଷ୍ଟ ମାନେ ତମେ ଗୋଟେ ଇନଫର୍ମେସନଟା ମାଗିବ, ଇନଫର୍ମେସନଟା ଆପଣ ସପ୍ଲାଏ କରିବେ ବା ଇନଫର୍ମେସନ, ଏତିକି ତ କାମ ନା ଆଉ କ'ଣ କାମ ଅଛି? ଯେଉଁ ମିଟିଂ ଫିଟିଂ ଯେଉଁଟା କରାଯାଉଛି, ସେଇଟା ମିଟିଂ ଫିଟିଂ ହେବ କି ଆମେ ଯାଇକି ଗୋଟେ ଜାଗାରେ ପ୍ରୋଟେଷ୍ଟ ହେବା ଦରକାର, ପ୍ରୋଟେଷ୍ଟ ରଞ୍ଜନ ମର୍ଡ଼ର କେସ୍ରେ ଆମେ ସମସ୍ତେ ତାକୁ ପଇସା କଣ୍ଟ୍ରିବ୍ୟୁଟ୍ କରିକିରି ଆମେ ଅର୍ଗାନାଇଜ୍ କରୁ। କିନ୍ତୁ ଆରଟିଆଇ ଆକ୍ଟିଭିଷ୍ଟ ଭାବରେ କାମ କରିକିରି ଆପଣ ଫ୍ୟାମିଲି ଚଳେଇ ପାରିବେନି। You have to find out alternate କେମିତି ସର୍ଭାଇଭାଲ୍ ପାଇଁକା। ତେଣୁ ଆପଣଙ୍କୁ ଅଲଗା କିଛି କିଛି କାମ କରିବାକୁ ପଡ଼ିବ।
ପଲିଟିକାଲ ପାର୍ଟି ମାନେ ଫଣ୍ଡିଂ କରନ୍ତି?
ନା, ପ୍ରଶ୍ନ ଉଠେ, 5 ପଇସା ଦିଅନ୍ତୁନି। ଆପଣ ଗୋଟେ ଲିଡର
ଇନଫର୍ମେସନ ଆଣନ୍ତୁ, ଆମେ ପ୍ରେସ୍ ମିଟ୍
ନା, ଦଉନି। ଇନଫର୍ମେସନ ନେବେ, କେହି ଦେବେନି। ଆପଣ ଯେତେ କୁହନ୍ତୁ, ଯେତେ ଜର୍ଣ୍ଣାଲିଷ୍ଟ ଇନଫର୍ମେସନ ନେଇଛନ୍ତି, ଆପଣ ସର୍କଲରେ ପଚାରନ୍ତୁ କିଏ ଜଣେ ପଇସା ଦେଇଛି ଆମକୁ। ଯେତେ ଜର୍ଣ୍ଣାଲିଷ୍ଟ ଆପଣ ଓଡ଼ିଶାରେ ଇନଫର୍ମେସନ ନେଇଛନ୍ତି, କିଏ ଥରେ ପଇସା ଦେଇଛି ଆପଣଙ୍କୁ? ଯେତେ ସିନିୟରଠୁ ଆରମ୍ଭ କରି ଜୁନିୟର ଜର୍ଣ୍ଣାଲିଷ୍ଟ ପର୍ଯ୍ୟନ୍ତ, ଯେତେ ପଲିଟିକାଲ ପାର୍ଟି ମାନେ ଆମଠୁ ଇନଫର୍ମେସନ ନେଇଛନ୍ତି, ତ ପଚାରନ୍ତୁ ଆପଣ କି ଆଜ୍ଞା, ଆମେ ଦେଇଛୁ।
କିନ୍ତୁ ଦିଲ୍ଲୀରେ ତଥ୍ୟ ବିକ୍ରି ହୁଏ, ବିଭିନ୍ନ ଗଣମାଧ୍ୟମ ତଥ୍ୟ କିଣିକି ନିଏ।
ସେଟା ଶୁଣ, ଯେତେବେଳେ ଇନଫର୍ମେସନଟା ଦେବା ଉଚିତ, ଜଣେ ଏନକରେଜ ହେବ ଇନଫର୍ମେସନ ଆକ୍ସେସ୍ କରିବା ପାଇଁ, ଏଟା ସେଇ କଲଚରଟା ଓଡ଼ିଶାରେ ନାହିଁ। ଏବଂ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ, ଯେଉଁମାନେ ଭଲ ଭଲ ଚ୍ୟାନେଲରେ ବି ଅଛନ୍ତି, ସେମାନେ ଚାହିଁଲେ ବି ଦେଇପାରନ୍ତେ, but nobody has offered us.
କିନ୍ତୁ ସବୁ ତଥ୍ୟକୁ ଗଣମାଧ୍ୟମ
ପ୍ରାକ୍ଟିକାଲି ସମ୍ଭବ ନୁହେଁ ସବୁ ତଥ୍ୟକୁ ଦେବା ପାଇଁକା। ଆମ ପାଖରେ ସେତିକି ରିସୋର୍ସ ବି ନାହିଁ, ଆମ ପାଖରେ ମ୍ୟାନ୍ ପାୱାର ନାହିଁ। ନିଜେ ଆମେ କରିବୁ ନିଜେ।
କିନ୍ତୁ ଆପଣଙ୍କ ୱେବସାଇଟ୍ ଭିତରେ ବହୁତ ତଥ୍ୟ ରହିଛି। ଏ ତଥ୍ୟକୁ ଯଦି ଗଣମାଧ୍ୟମ ଚାହିଁବ, ପଲିଟିକାଲ ପାର୍ଟି ଚାହିଁବେ, ଅପୋଜିସନ ଚାହିଁବ, ଏଇ କଥାକୁ ଉଠେଇ ବହୁତ ଜୋରରେ ଉଠେଇ ବହୁ
ପାରିବ। ପାରିବ। ଆମେ ସେ ସେଟା ଆମେ ସେଥିପାଇଁକା ସେଇଟା ବ୍ଲଗରେ ରଖିଦେଇଛୁ। ଆଗାମୀ ବଂଶଧର ମଧ୍ୟ ବି ଦେଖିବ, ଯଦି ଓଡ଼ିଶା ଇତିହାସ ଜଣେ ଲେଖିବ, ସିଏ ବି ଦେଖିବ ଯେ ଆରେ, ଏତେ ଏତେ ଇନଫର୍ମେସନ୍ ସବୁ ଅଛି ଆ ଭିତରେ। ସେଇଟା ଗୋଟେ ଇନଫର୍ମେସନ୍ ରହିଛି। ପ୍ରତି ମାସରେ ବି ଆମେ କିଛି କିଛି ଇନଫର୍ମେସନ୍ ବି ଅପଲୋଡ଼ ବି କରୁଛୁ। ଟାଇମ୍ ଅଭାବରୁ ବହୁତ ଜିନିଷ ଅପଲୋଡ଼ କରାଯାଉନି, ବହୁତ ତଥ୍ୟ ବି ଗଣମାଧ୍ୟମରେ ବାହାରୁନି। ଆମେ ସେଇଟା ବ୍ଲଗରେ ବି ଲେଖିଦେଉଛୁ। ବହୁତ ଜିନିଷ ଆମେ ଫେସବୁକରେ ଦେଖିବେ, ଆପଣ ବି ପାଇବେ।
ଆଚ୍ଛା, ସବୁଠୁ ବଡ଼ ଭୁଲ ଆପଣଙ୍କ ଜୀବନରେ କ'ଣ ହେଇଛି?
ଭୁଲ କ'ଣ ହେଇଛି ମୁଁ କହିବି?
ଯାହା ଏବେ ବି ଅନୁତାପ କରୁଛନ୍ତି।
ମୋର ସେମିତି କିଛି ଭୁଲ ଫୁଲ କରିନି। ଯୋଉଟା ଦେଖିଛି, ଯୋଉଟା ଫିଲ୍ କରୁଛି, ସେଇଟା କରିଛି। କିନ୍ତୁ ଏମିତି କୌଣସି ଭୁଲ ମୁଁ ଅନୁତାପ, ମାନେ ଭୁଲ କରିନି ଯୋଉଟାକି ମୁଁ ଅନୁତପ୍ତ ହେବି, ସେମିତି ହେଇନି। ଏବେ ମାନେ ପରିବାର ପାଇଁ ଯୋଉ ଭଳିଆ ନ୍ୟାୟ ଦେବା କଥା ଆମେ ଦେଇପାରୁନୁ, ଆମେ ଇଗ୍ନୋର କରିଛୁ। ଆମ ଯୋଉ ପରିବାର ବି ହାରାସ ହେଇଛି, ଟେନସନ୍ ବି ହେଇଛନ୍ତି, ଜେଲ୍ ଯିବା, ଇଏ ହେବା, ସିଏ ହେବା, ବହୁତ ଜାଗାରେ ସେମାନେ ବି ଆଫେକ୍ଟେଡ଼ ଆମ ଯୋଗୁଁ। ଆଉ ସଦାବେଳେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ବି ସଦାବେଳେ ଗୋଟେ ବଡ଼ ଫ୍ୟାକ୍ଟର ଥାଏ ସଦାବେଳେ ଆମମାନଙ୍କ କାର୍ଯ୍ୟକ୍ରମରେ। ତେଣୁ ଏମିତି ଆଉ କିନ୍ତୁ କୌଣସି ଗୋଟେ ଭୁଲ କରିଛି ଯେ ମୁଁ ଅନୁତପ୍ତ, ସେମିତି ମୁଁ କେବେ ଫିଲ୍ କରିନି। ଅନ୍ୟମାନେ ବରଂ କହିପାରିବେ କ'ଣଟା ଭୁଲ ଠିକ୍ ବିଚାର କରିବେ, କିନ୍ତୁ ମୋ ସେମିତି କିଛି ମୁଁ ଅନୁଭବ କରିନି।
ବହୁତ ସମୟରେ ଆପଣ ଆଗ୍ରେସିଭ ହେଇଯାଆନ୍ତି, ଆପଣ ରାଗି ଯାଆନ୍ତି, ଆପଣ ନିଜକୁ କଣ୍ଟ୍ରୋଲ ରଖିପାରନ୍ତିନି, ଆପଣ ସୋସିଆଲ ମିଡିଆକୁ ଆପଣ ପୁରା ଅସ୍ତ୍ର ଭାବେ ବ୍ୟବହାର କରନ୍ତି। ଏ ଭିତରେ ଟିକେ କଣ୍ଟ୍ରୋଲ।
କଣ୍ଟ୍ରୋଲ ମୋଟା ହେଉଛି, ମନେକର ଜଣେ ଡକାୟତ, ଆପଣ ଡକାୟତକୁ ଅନରେବୁଲ ଡକାୟତ କହିବେ କି? କ'ଣ କହିବେ ଡକାୟତକୁ? ଡକାୟତ କହିବେ। ଡକାୟତ ଚୋରମାନଙ୍କ ପ୍ରତି ଗୋଟେ ସମାଜରେ ଘୃଣା ଥାଏ ନା ନାହିଁ? ଆମେ ସେଥିପାଇଁକା ଯେତେବେଳେ ଦେଖୁ ଯେଉଁମାନେ ସବୁ ଭଦ୍ରଲୋକ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ସେ ତା ନୁହଁ, ବହୁତ କଦର୍ଯ୍ୟ କାରନାମାରେ ସେମାନେ ସମ୍ପୃକ୍ତ, ସେତେବେଳେ ଗୋଟେ ଆଗ୍ରେସିଭ ଲେଖାଟା ହୁଏ। ସେଟା କିଏ କହନ୍ତି ରାଗିକି ତମେ ଲେଖିଛ, ସେ ୱାର୍ଡ଼ିଂ ଗୁଡ଼ାକ ଟିକେ ଅଲଗା ହେଇଯାଏ। ତେଣୁକରି ଆମେ ସେଥିପାଇଁକା
ଏଇ ପଛରେ
କୌଣସି ମାନେ ରାଗ।
ରାଗ।
ଫ୍ରଷ୍ଟ୍ରେସନ୍ ନୁହଁ, ରାଗ। ଫ୍ରଷ୍ଟ୍ରେସନଟା, ଫ୍ରଷ୍ଟ୍ରେଟେଡ୍ ହେଲେ ଆପଣ ଆରଟିଆଇ କାମ କରିପାରିବେନି, କାରଣ ଏଥିରେ ବହୁତ ବାଧାବିଘ୍ନ ଆସିବ, ଟେନସନ୍ ଆପଣ ହେବେ, ଆଟାକ୍ ହେବ, ଆପଣ ନାଁରେ କେସ୍ ହେବ। ଆପଣ କୁହନ୍ତୁ, ଓଡ଼ିଶାରେ ଯେତେ ଆରଟିଆଇ ଆକ୍ଟିଭିଷ୍ଟ ଆପଣ ଜାଣିବା ଭିତରେ, ଆପଣ ତ ବହୁତ ମିଶନ୍ତି ଜାଣିଛନ୍ତି, କାହା ନାଁରେ କହିଲେ କେସ୍ ବାକି ଅଛି ଆଉ? ସମସ୍ତେ କି ଜେଲ୍ ଯାଇ, ସବୁ ଜେଲ୍, ପ୍ରାୟ ଜେଲ୍ ଯାଇଛନ୍ତି। ଆମ ନାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆରଟିଆଇ ଆକ୍ଟିଭିଷ୍ଟ ଫଲ୍ସ କେସ୍ରେ ଜେଲ୍ ଯାଇଛନ୍ତି। ସମସ୍ତ ନାଁରେ 10-12ଟା ଲେଖାଏଁ କେସ୍। ସର୍ବେଶ୍ୱର ଗୋୟଲଙ୍କ ନାଁରେ ବମିଂ ବି ହେଇଛି, ମର୍ଡ଼ର କରିଦେବା ପାଇଁକା, ସେ ବଞ୍ଚି ଯାଇଛନ୍ତି। ତା ନାଁରେ ପୁଣି ଫଲ୍ସ କେସ୍ କରି ପୁଣି ଜେଲରେ ପୁରେଇଲେ।
ଜଣେ ମହିଳା କେସ୍ କରିଥିଲେ, ସେ ମହିଳା କିଏ, ଆପଣ ଚିହ୍ନିଛନ୍ତି ତାଙ୍କୁ?
ପୁଣି ବାହାରିଲେ। ନା, ତାକୁ ଆମର ଯିଏ ସମ୍ମାନୀୟ ଯେ ଆଡ଼ଭାଇଜର ସୂଚନା ଅଧିକାର ରବି ଦାସ, ସିନିୟର ଜର୍ଣ୍ଣାଲିଷ୍ଟ ରବି, ତା ଘରକୁ ବି ଯାଇଥିଲେ ପଚାରିବା ପାଇଁ। ସେ କହିଲା, ମୁଁ ଜାଣିନି, ମୁଁ ବି ଚିହ୍ନିନି। ଏବଂ କେସ୍ ପୋଲିସ ତାକୁ ନେଇକରି ମିଡ଼ିଆରେ ମାନେ ପ୍ରବଳ ଫ୍ରଣ୍ଟ ପେପର ନ୍ୟୁଜ୍ ଖବରକାଗଜ ଛାପିଲେ ଯେ ପ୍ରଦୀପ ପ୍ରଧାନ ଏଇଭଳିଆ ମୋଲେଷ୍ଟ କରିଛି ଜଣେ ଦଳିତ ମହିଳାଙ୍କୁ। ମୋ ନାଁରେ ଲମ୍ବା ଲମ୍ବା ନ୍ୟୁଜ୍ ହେଇଥିଲା, ପ୍ୟାକେଜ ଷ୍ଟୋରି ବହୁତ ଟିଭି ବି କଲେ। ତାପରେ ଲାଷ୍ଟ ପୋଲିସ ଦେଲା, "This is a false report." Court ବର୍ତ୍ତମାନ ତାକୁ ରିଜେକ୍ଟ କରିଦେଇଛି। ଫେକ୍ ରିପୋର୍ଟ, ଫେକ୍ ଆଲିଗେସନ୍।
କିଏ ତାଙ୍କୁ ସୁପାରି ଦେଇଥିଲା? କିଏ ଏଇ ପ୍ରଦୀପ ପ୍ରଧାନକୁ ବଦନାମ
ସୁପାରି ଦେଇଥିଲା, ସେମିତି ତ ତଥ୍ୟ ଆମ ପାଖରେ ନାହିଁ।
ସେ ସୂତ୍ର ପାଇଲେନି?
ସୂତ୍ର ମୁଁ ଏପର୍ଯ୍ୟନ୍ତ ପାଇନି, କିଏ ତାଙ୍କୁ ଆକ୍ଚୁଆଲି ଏନଗେଜ କରିଥିଲା। ଆମେ ଭାବୁଛୁ ଇଏ ଲୋକ କରିଥିବ, ସେ ଲୋକ କରିଥିବ, ଏମିତି ଭାବୁ। କିନ୍ତୁ ଆମ ପାଖରେ କୌଣସି ସେମିତି ଜାଣିନୁ ଯେ ଏକ୍ଜାକ୍ଟଲି କିଏ ଏସବୁ କାମ କରିଥିଲା। ଆମ ପାଖରେ କୌଣସି ଖବର ନାହିଁ।
ଏବେ ଆପଣ
ଯେ ଆମେ ତା ପ୍ରତି ଏତେ ଚିନ୍ତିତ ବି ନାହିଁ। ଏଇଟା ସେ ଆମେ ଧରିନୁ ଯେ ଏଇଟା ପାର୍ଟ ଅଫ୍ the life, ଏଇଭଳିଆ ଘଟଣାଟା ଘଟିବ। ଆମେ ଏଇଭଳିଆ ଘଟଣାଟା ଘଟିବ ବୋଲି ପ୍ରସ୍ତୁତ ବି ଥାଉ। ଯେତେବେଳେ ପୋଲିସ ମୋତେ ରାତି 10ଟାରେ ଗଲା, ମୁଁ ଜାଣିଛି ଯେ ଏନି ଟାଇମ୍ ମୋତେ ପୋଲିସ ଆରେଷ୍ଟ ଆଣି, ମୁଁ ଜାଣିଛି ଏନି ଟାଇମ୍ କେତେବେଳେ ଗୋଟେ ନା, ସେଇଦିନ ନୁହଁ, କେତେବେଳେ ଗୋଟେ ହବ ବୋଲି ମୁଁ ଜାଣିଥାଏ।
ଆରେଷ୍ଟ ବୋଲି ଜାଣି ସେଇଦିନ ଆରେଷ୍ଟ?
ଯେତେବେଳେ ମୁଁ ଦେଖିଲି ସେମାନେ ଆସି ପହଞ୍ଚିଲେ, ମୁଁ କହିଲି ଇଏ ଆସନ୍ତି ଏଇଥିପାଇଁକା, ମୁଁ ଜାଣିଦେଲି। ମୁଁ ଘରକୁ ବି କହିଦେଲି। ତାପରେ ମୁଁ କହିଲି ଚାଲ ଯିବା।
ପରିବାର ଲୋକ ଟିକେ
ଛାନିଆ, ଟେନସନ୍ ଗୋଟେ ହୁଏ ସବୁ, ସେଗୁଡ଼ା ସବୁ ଚାଲିବ।
ବୁଝେଇ ଦେଇଛନ୍ତି?
ହୁଁ।
ଆଗକୁ ଯଦି ଜେଲ ଯିବାକୁ ପଡ଼ିବ, ଯିବେ?
ହଁ, ସେମାନେ ଜାଣିଛନ୍ତି କେତେବେଳେ ବି ଯିବେ କୋଉଠି।
ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଥିଲୁ। ଆମେ କହିଥିଲୁ ପରା ଜେଲ୍ ଯିବୁ ଆମେ, କିନ୍ତୁ ୱିଡ୍ର କରିବୁନି ଆମେ। ପିକେ ପାଣ୍ଡିଆନ ଯେଉଁ ଡାଟା ଦେଇଛୁ, ସେ ଡାଟା ହେଉଛି ଫ୍ୟାକ୍ଟ। ପୋଲିସ କହୁ ଯେ ଯଦି ଏଇ ଡାଟାଟା ଭୁଲ, ତାହେଲେ ପୋଲିସ ଠିକ କଥା କହୁ ଆମେ।
ଏ ଷଡ଼ଯନ୍ତ୍ର ପଛରେ ଅଚ୍ୟୁତ ସାମନ୍ତଙ୍କ ସମ୍ପୃକ୍ତି ଥିଲା?
ଅଚ୍ୟୁତ ସାମନ୍ତ ସମ୍ପୃକ୍ତ ଥିଲା ବୋଲି ଅନେକ ମୋତେ କହିଛନ୍ତି, କିନ୍ତୁ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ଏସବୁ ଘଟଣା ଭିତରେ ମହିଳାଙ୍କୁ ଲଗେଇ କେସ୍ କରିବା, ଏଇ କରିବା, ଇଭିନ୍ ଦୁତି ଚାନ୍ଦ କେସ୍ରେ ମଧ୍ୟ ବି ମୋ ନାଁଟାକୁ ସେଥିରେ ଏଫଆଇଆର୍ରେ ଭର୍ତ୍ତି କରିବା, ଏସବୁ ଇଏରେ ଅଚ୍ୟୁତ ସାମନ୍ତ ସମ୍ପୃକ୍ତି ବୋଲିକା କେତେକ କୁହନ୍ତି। କିନ୍ତୁ ମୋ ପାଖରେ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟେ ଇନଫର୍ମେସନ୍ ନାହିଁ ଯେ ମୁଁ ଗୋଟେ ପର୍ଟିକୁଲାର ଗୋଟେ ଆଲିଗେସନ୍ ଜଣ ଲୋକଙ୍କ ନାଁରେ ଆଣିପାରିବି।
ଆପଣଙ୍କୁ ଦୁତି ଚାନ୍ଦଙ୍କ ବିରୋଧରେ ପୋଷ୍ଟ ସେୟାରକୁ ନେଇକି ଆପଣ ଦୁତି ଚାନ୍ଦଙ୍କୁ ସରି କହିଲେ?
ମୋର କେବେ ଭେଟ ହେଇନି, ମୋର କେବେ ଭେଟ ହେଇନି କି ମୋର ତାଙ୍କ ସାଙ୍ଗରେ କୌଣସି ଦରକାର ହିଁ ନାହିଁ। ମାନେ ମୋର କେବେ ଭେଟ ଘାଟ ବି ହେଇନି।
ନାଇଁ, ଯଦି କେବେ ସାମ୍ନା ସାମ୍ନି ଭେଟ ହୁଏ, ଆପଣ ସରି କହିବେ?
ହଁ, ନିହାତି। ଅସୁବିଧା କଣ ଅଛି କହିବାରେ? ଆରେ ଜଣେ ଯଦି ମୋର ଲେଖାଟା ଜଣକୁ ଯଦି ମାନସିକ, ଆମର ସେମିତି କୌଣସି ଉଦ୍ଦେଶ୍ୟ ତ ନଥିଲା। ଆମ କୌଣସି ଗୋଟେ ଅଲ୍ଟେରିୟର ମୋଟିଭ ତ ନେଇ ତାଙ୍କର ମାନସିକ ଯନ୍ତ୍ରଣା ଦେବା ଆମର କୌଣସି ଉଦ୍ଦେଶ୍ୟ ନଥିଲା। ଆମେ ଘଟଣାଟାକୁ ଆମେ ଥୋଇଥିଲୁ, okay, it might have hurt her. ତେଣୁ ଏଥିରେ ସରି କହିବାରେ ଅସୁବିଧା? ଜଣଙ୍କ ଭୁଲଟାକୁ ଯଦି ଜଣେ ତାକୁ ଜଣେ ମାନସିକ ଭାବରେ ଜଣେ କ୍ଷତିଗ୍ରସ୍ତ ହେଇଛି, ତାକୁ ସରି କହିଲେ ଅସୁବିଧା କ'ଣ? ବରଂ ତମର ନିଜର କ୍ରେଡ଼ିବିଲିଟି ବଢ଼ିବ, ତମ ନିଜର।
ଓକେ, ସେ ସମୟ କେବେ ଆସୁ, ଦୁତି ଚାନ୍ଦଙ୍କ ସହିତ ଆପଣ ହାତ ମିଳାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପ୍ରଧାନ ଆମ ସହିତ ବହୁତ ପ୍ରସଙ୍ଗରେ ଚର୍ଚ୍ଚା କଲେ ଏବଂ ମନ ଖୋଲିକି କଥା ହେଲେ।
Thank you.
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।